ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି କେଡ଼େ ଆନନ୍ଦର ସହିତ। ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ମୋର ଆଦରର ବାପା ମା ଭାଇ ଭଉଣୀମାନଙ୍କୁ। ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ପରେ ପରେ ଆଗକୁ ବଢ଼ିବା। ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି ଆପଣମାନେ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ଭାବରେ ଭାବରେ ପ୍ରଭୁଙ୍କୁ ଦେଖିକିରି ଆମେ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ, 18 ଅଧ୍ୟାୟର ଶ୍ଲୋକାଙ୍କ 49। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟର 49 ଶ୍ଲୋକ, ମୁଖ୍ୟ ସନ୍ନ୍ୟାସ ଯୋଗ। 49 ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଗୀତାର ପବିତ୍ର ଶ୍ଲୋକ ଶୁଣିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକ ଯେତେବେଳେ ଦର୍ଶନ କରିବେ, ସେତେବେଳେ ଆପଣମାନେ ମଧ୍ୟ ଶ୍ଲୋକକୁ ପାଠ କରିଦେବେ। ଆସନ୍ତୁ କ'ଣ ଭଗବାନ କହୁଛନ୍ତି, ସର୍ବପ୍ରଥମେ ଶ୍ଲୋକକୁ ଆମେମାନେ ଆବୃତ୍ତି କରିବା। ଆପଣମାନେ ମଧ୍ୟ ଟିଭି ପରଦାରେ ଦେଖିକିରି ସେଇଠୁ ଆପଣମାନେ ମଧ୍ୟ ପଢ଼ନ୍ତୁ ଗୀତାର ଶ୍ଲୋକକୁ। ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧିಂ ପରମାಂ ସନ୍ନ୍ୟାସେନାଧିଗଚ୍ଛତି। ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧିಂ ପରମାಂ ସନ୍ନ୍ୟାସେନାଧିଗଚ୍ଛତି। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ବାୟୁକୁ ଜାଲରେ ଧରିବା ଅସମ୍ଭବ। ପବନକୁ କିଏ ଜାଲରେ ଧରିପାରିବ? ଜଣେ କହିବ ମୁଁ ଟିକେ ପବନକୁ ଧରିକିରି ଘରକୁ ନେବି, ପବନ ଟିକେ ମୁଁ ଘରକୁ ନେଇକିରି ଯିବି, ସେ ଜାଲ ପକେଇବ ପବନକୁ ଧରିବା ପାଇଁ। ଜାଲରେ ପବନ ଧରା ପଡ଼ିବ, ବାୟୁକୁ ଜାଲରେ ଧରିବା ଅସମ୍ଭବ। ସେଇଭଳି ଯିଏ ବୈରାଗ୍ୟବାନ ପୁରୁଷ, ସିଏ ଦେହ ଜାଲରେ ଧରା ପଡ଼େ ନା, ସେ ଦେହ ଜାଲରେ ଧରା ପଡ଼ିବ ନାହିଁ। ଫଳ ପାଚିଗଲେ ଆଉ ଡାଳରେ ଗଛରେ ଲାଗିକିରି ରହିବ? ଝଡ଼ି ପଡ଼ିବ ନା ଆଉ, କିମ୍ବା ଡାଳ ତାକୁ ଧରିକି ରଖିପାରିବ ନା। ଫଳ ଯେତେବେଳେ ପାଚିଯିବ ସେ ଖସି ପଡ଼ିବ। ସେଇଭଳି ପରିପୂର୍ଣ୍ଣତା ଲାଭ କରିବା ପରେ ମନୁଷ୍ୟର ଆସକ୍ତି ଦୁର୍ବଳ ହୋଇପଡ଼େ, ତାକୁ ବିଷୟ ବାସନା ଧରିପାରେ ନା। ବିଷପାତ୍ରର ଅଧିକାରୀ ହେବାକୁ କେହି ଚାହିଁନଥାଏ। ସେଇଭଳି ପୁତ୍ର, ଧନ ସମ୍ପତ୍ତି, ସ୍ତ୍ରୀ ଆଦି ଏସବୁ ତାର ଅଧୀନ ହେଲେ ମଧ୍ୟ ସେସବୁ ମୋର ବୋଲି ତାର କୌଣସି ଆଗ୍ରହ ରହେ ନା ବୈରାଗ୍ୟବାନ ପୁରୁଷର। ତାତ୍ପର୍ଯ୍ୟ ହେଉଛି ତା ମନରେ ବିଷୟ ବାସନା ପ୍ରତି ଘୃଣା ଆସିଯାଇଥାଏ ଏବଂ ତାର ବୁଦ୍ଧି ବିବେକ ଇଏ ସବୁଠାରୁ ଦୂରରେ ରହିଥାଏ। ସେ ନିଜକୁ ହୃଦୟ ଭିତରେ ହିଁ ରଖିଥାଏ। ଆଉ ଏଭଳି ବ୍ୟକ୍ତିର, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଏଭଳି ବ୍ୟକ୍ତିର ମନ ଯଦି କଦାଚିତ ବାହାରେ ଭ୍ରମଣ କରିବାକୁ ଚାହେଁ, ସଙ୍ଗେ ସଙ୍ଗେ ବୈରାଗ୍ୟଯୁକ୍ତ ବୁଦ୍ଧି କ'ଣ କରେ ନା ଏକନିଷ୍ଠ ଦାସୀ ଭଳି ମାନେ ଡରି ଥରିକିରି ସବୁ କାମ କରିଥାଏ। ମାନେ ଅନାସକ୍ତର କଥା ଏଠି ପ୍ରଭୁ କହୁଛନ୍ତି। ଅନାସକ୍ତ ବ୍ୟକ୍ତି ତାର ଐକ୍ୟ ବୁଦ୍ଧିରେ ଚିତ୍ତବୃତ୍ତିକୁ ମୁଷ୍ଟିବନ୍ଧ କରିବା, ଆତ୍ମାର ଆସ୍ୱାଦନ କାର୍ଯ୍ୟରେ ନିଜକୁ ନିଯୁକ୍ତ ରଖେ। ତ ଭଗବାନ ଏଇ କଥା ଏଠି ଅର୍ଜୁନଙ୍କୁ କହୁଛନ୍ତି। ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 49ରେ, ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧିಂ ପରମାಂ ସନ୍ନ୍ୟାସେନାଧିଗଚ୍ଛତି। ଗୀତା ଶ୍ରବଣ କରୁଥିଲେ, ଶ୍ରୀମଦ ଭଗବତ ଗୀତା। ଗୀତା ଯେତେବେଳେ ଶୁଣିଲେ, ତେବେ ଆସନ୍ତୁ ଶ୍ରୀମନ୍ଦିରକୁ ସୁନ୍ଦର ଭାବରେ ଦେଖୁଛେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦେଖିଲେ ଏଠି ନୀତି ଚମତ୍କାର ହେଉଛି। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଚମତ୍କାର ହେଉଛି। ଆଉ ସେ ଚମତ୍କାରକୁ ସମସ୍ତେ ଦେଖିପାରିବେ ବୋଲି ତ କ'ଣ କିଛି ମାନେ ଅଛି? ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏଠି କିଛି ନା କିଛି ଘଟୁଛି। ରହସ୍ୟମୟ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ଯେତେବେଳେ ଦେଖୁଛେ, ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିବା। ଆଜି କ'ଣ ଜାଣିବା ନା ଉର୍ଦ୍ଧ୍ୱଲୋକ କ'ଣ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଉର୍ଦ୍ଧ୍ୱଲୋକ କ'ଣ। ଉର୍ଦ୍ଧ୍ୱଲୋକ କହିଲେ ମାନେ ସ୍ୱର୍ଗପୁର ଦେବତାମାନଙ୍କର ନିବାସ ସ୍ଥଳ। କିଏ କେଉଁଠି ରହନ୍ତି, ମାନେ ଭଗବାନଙ୍କର ଏଇ ସୃଷ୍ଟି ତ ବ୍ରହ୍ମାଣ୍ଡ ବିଭିନ୍ନ ଲୋକ ସବୁ ଅଛି। ଇଏ ମନୁଷ୍ୟ ଲୋକ ଏବଂ କେଉଁଠି ଦେବତାମାନେ ଅଛନ୍ତି। ଉର୍ଦ୍ଧ୍ୱଲୋକ କହିଲେ ଯେଉଁଠି ଦେବତାମାନେ ରହନ୍ତି, ମାନେ ଆମେ ଯେଉଁ ଜାଗାରେ ରହୁଛେ ତାଠୁ ଆହୁରି ଉର୍ଦ୍ଧ୍ୱ ସ୍ଥାନ, ଉନ୍ନତ ସ୍ଥାନ ଉର୍ଦ୍ଧ୍ୱଲୋକ। ସ୍ୱର୍ଗପୁରକୁ ବା ଦେବତାମାନଙ୍କର ନିବାସ ସ୍ଥଳକୁ ଉର୍ଦ୍ଧ୍ୱଲୋକ ବୋଲି କୁହାଯାଇଥାଏ। କିଏ କେବଳ ଆମେ ପୃଥିବୀରେ ଆମେ ଅଛୁ, ଜୀବଜନ୍ତୁ କିଛି ଅଛନ୍ତି, ତା ମାନେ ଏହା ନୁହଁ। କେତେ ଗ୍ରହ ଆହୁରି ଅଛି ପୃଥିବୀ ଭଳିଆ, କେତେ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ସେଠି ମଧ୍ୟ ଜୀବଜଗତ ଅଛି, ସେଠି ମଧ୍ୟ ଅନ୍ୟ ଜୀବମାନେ ଅଛନ୍ତି। ଆଜି ବିଜ୍ଞାନ ମଧ୍ୟ କହୁଛି ନା ନାଇଁ, ଯାହାଙ୍କୁ ଏଲିଏନ୍ ବୋଲି କୁହାଯାଉଛି, ସେ ଆଉ ଗୋଟେ ଜଗତ ମଧ୍ୟ ଅଛି, ସେ ଜଗତରେ ମଧ୍ୟ ଅନେକ ସେଠି ମଧ୍ୟ ଜୀବନ ଅଛି। ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଏ କଥାକୁ। ସେପରି ଆମର ସନାତନ ପରମ୍ପରାରେ, ଆମର ପୌରାଣିକ କଥାରେ ଅନେକ ଲୋକର ବର୍ଣ୍ଣନା ରହିଛି। ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଏହିପରି ଭାବରେ ଉର୍ଦ୍ଧ୍ୱଲୋକ କହିଲେ କ'ଣ? ଉର୍ଦ୍ଧ୍ୱଲୋକ ନା ସ୍ୱର୍ଗପୁରୀ ବା ଦେବତାମାନଙ୍କର ନିବାସ ସ୍ଥଳକୁ ଉର୍ଦ୍ଧ୍ୱଲୋକ ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଏ କଥାକୁ ଆମେମାନେ ଜାଣିଲେ ଉର୍ଦ୍ଧ୍ୱଲୋକ କ'ଣ। ପତିତ ପାବନ ନେତ ଦର୍ଶନ କରୁଛେ। ଆଜି ରବିବାର, କର୍ମରୁ କାର୍ଯ୍ୟରୁ ଆଜି ଟିକେ ଅବସର ମିଳିଛି ଆପଣମାନଙ୍କୁ। ଆଜି ଛୁଟି ଦିନ ରବିବାର ନା ନାଇଁ? ତ ରବିବାର ଗୋଟେ କଥା ଆମେ ଗୋଟେ କାମ ଆମେ କରିଥାଉ, ସୂର୍ଯ୍ୟଙ୍କର ଉପାସନା। ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଆମେ ପୂଜା କରିଥାଉ। ରବିବାରରେ ସୂର୍ଯ୍ୟଙ୍କୁ ଆମେ ଉପାସନା କରିଥାଉ। କିନ୍ତୁ କାହିଁକି, କାରଣ କ'ଣ? ସୂର୍ଯ୍ୟନାରାୟଣ କିଏ? ସୂର୍ଯ୍ୟଙ୍କର ଉପାସନା କାହିଁକି ରବିବାର କରାଯାଏ? ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେମାନେ ଚର୍ଚ୍ଚା କରିବା। ଥରୁଟିଏ ପତିତ ପାବନ ନେତକୁ ଦେଖିକିରି କହିଦିଅନ୍ତୁ ପ୍ରଭୁଙ୍କୁ, ହେ ମହାପ୍ରଭୁ, ହେ ସର୍ବଶକ୍ତିମାନ ଭଗବାନ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ହେ ଦୟାଳୁ ପ୍ରଭୁ, ହେ କୃପାଳୁ ପ୍ରଭୁ। ଆଉ ପ୍ରଭୁ କେମିତି କୃପାଳୁ ନା ଦେଖନ୍ତୁ, ଭୁଜଙ୍ଗମ ତଳପଗତମ ଘନ ସୁନ୍ଦରମ ଗରୁଡ଼ବାହନମ ଭୁଜଲୋଚନମ ନଳିନ ଚକ୍ର ଗଦାକରମବ୍ୟୟମ ଭଜତରେ ମନୋଜାହ କମଳାପତିମ। ହେ ମନୁଷ୍ୟଗଣ, ହେ ମନୁଷ୍ୟଗଣ, ଯିଏ ସର୍ପଶଯ୍ୟା ଉପରେ ଶାୟିତ ଶୋଇଛନ୍ତି, ସାପକୁ ବେଡ଼ିସିଟି କରିକିରି ମହାପୁରୁ, ନୀଳ ମେଘ ସଦୃଶ ଯିଏ ହେଉଛନ୍ତି ଶ୍ୟାମ ସୁନ୍ଦର, ଗରୁଡ଼ ଯାହାଙ୍କର ବାହନ, ଗରୁଡ଼ ଯାହାର ବାହନ, ତାକୁ। ଗରୁଡ଼ ଯାହାଙ୍କର ବାହନ, ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଯାହାଙ୍କର ଗରୁଡ଼ ହେଉଛନ୍ତି ବାହନ। ଗରୁଡ଼ ଗମନ ତବ ଚରଣ କମଲ ମିହ ମନଶୀଲ ସତୁ ମମ ନିତ୍ୟମ। ଗରୁଡ଼ ଯାହାଙ୍କର ବାହନ। ତ ସ୍ନାନ ଯାତ୍ରା ସିଧା ପ୍ରସାରଣରେ ଆପଣମାନେ ଦେଖିବେ ଏ ମାସ 11 ତାରିଖ ଭୋର 5ଟାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଯେଉଁ କଥା ଆମେ କହୁଥିଲେ, ଭଗବାନଙ୍କ ଶରଣକୁ ଯିବା। ଗରୁଡ଼ ଯାହାଙ୍କର ବାହନ, ପଦ୍ମତୁଲ୍ୟ ଯାହାଙ୍କର ନୟନ, ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କମଳାପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭଜନ କରିବା, ତାଙ୍କୁ ହିଁ ଆରାଧନା କରିବା, ତାଙ୍କର ଭଜନ କରିବା। ଜଣେ ଭକ୍ତଟିଏ ଆସିକିରି ସିଂହଦ୍ୱାରରେ ଛିଡ଼ା ହେଇକିରି କାନ୍ଦିଲା। ମହାପ୍ରଭୁ କହିଲେ, କାହିଁ କାନ୍ଦୁଛୁ? ନା ପ୍ରଭୁ, ମୁଁ ଆପଣଙ୍କର ମନ୍ତ୍ର ଜାଣିନି, ମୁଁ ବ୍ୟାକରଣ ଜାଣିନି, ସଂସ୍କୃତ ଜାଣିନି, ମୁଁ କେମିତି ଆପଣଙ୍କର ସ୍ତୁତି ସ୍ତୋତ୍ର ପାଠ କରିବି? ମହାପ୍ରଭୁ କ'ଣ କହିଲେ ଦେଖନ୍ତୁ, କେତେ ମହିମା। ପ୍ରଭୁ କ'ଣ ଚାହାନ୍ତି ଆମଠୁ? ମୂର୍ଖମ ବଦତି ବିଷ୍ଣାୟ, ମୂର୍ଖଟିଏ କହିବ ସିଏ କ'ଣ ବିଷ୍ଣାୟ। ଧୀରମ ବଦତି ବିଷ୍ଣବେ, ଜ୍ଞାନୀ ଯିଏ ପାଠ ପଢ଼ିଥିବ ସିଏ କହିବ ବିଷ୍ଣବେ। ଉଭୟସ୍ୟ ସମ ପୁଣ୍ୟମ, ଏ ଦୁଇ ଜଣ, ଜଣେ ଭୁଲ କହିଲେ ମଧ୍ୟ ଜଣେ ଠିକ୍ କହୁଛି, ଜଣେ ଭୁଲ କହୁଛି, ଜଣେ କହୁଛି ବିଷ୍ଣାୟ ଆଉ ଜଣେ କହୁଛି ବିଷ୍ଣବେ, କିନ୍ତୁ ଏ ଉଭୟଙ୍କର ପୁଣ୍ୟ ହେଉଛି ସମପୁଣ୍ୟ, ସମସ୍ତଙ୍କୁ ସମାନ ପୁଣ୍ୟ ମିଳିବ। କାହିଁକି? କାହିଁକି ନା ଭାବଗ୍ରାହୀ ଜନାର୍ଦ୍ଦନ। ପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ସିଏ କେବଳ ଭାବକୁ ବୁଝନ୍ତି, ଆଉ କିଛି ନୁହଁ। ସେ କେବଳ କେବଳ ଭାବକୁ ହିଁ ବୁଝନ୍ତି, ଜାଣନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। କେବଳ ଭକ୍ତି। ଆଉ ଦେଖନ୍ତୁ, ଭକ୍ତିରେ ହିଁ ତାଙ୍କୁ ପାଇହେବ। ଭକ୍ତିକୁ ଅଲୌକିକ ସାଧନା ବୋଲି କୁହାଯାଇଛି ଶାସ୍ତ୍ରରେ। ସଂସାରରୁ ସମ୍ବନ୍ଧକୁ ଛିନ୍ନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ପାଇବାରେ ତିନିଟା ସାଧନ ମୁଖ୍ୟ। ତିନିଟା ସାଧନ କଥା ଆମର କୁହାଯାଇଛି ଶାସ୍ତ୍ରରେ। ଗୋଟେ ହେଉଛି କର୍ମଯୋଗ, ଗୋଟେ ହେଲା ଜ୍ଞାନ ଯୋଗ, ଆଉ ଗୋଟେ ଭକ୍ତି ଯୋଗ, ଯାହାକି ଭାଗବତରେ ନିଜେ ଭଗବାନ କହିଛନ୍ତି, ଯୋଗାସ୍ତ୍ରୟୋ ମୟା ପ୍ରୋକ୍ତା ନୃଣାଂ ଶ୍ରେୟୋ ବିଧିଶ୍ଚୟା ଜ୍ଞାନಂ କର୍ମ ଚ ଭକ୍ତିଶ୍ଚ ନୋପୋୟୋ ନ୍ୟୋସ୍ତି କୁତ୍ରଚିତ। ଭାଗବତ ଏକାଦଶ ସ୍କନ୍ଧରେ ପ୍ରଭୁ ଯେଉଁ କଥା କହିଲେ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ। ଯେଉଁମାନେ ନିଜର ଆତ୍ମକଲ୍ୟାଣ ଚାହୁଁଛନ୍ତି, ମଙ୍ଗଳ ଚାହୁଁଛନ୍ତି, କଲ୍ୟାଣ ଚାହୁଁଛନ୍ତି ନା ନାଇଁ, ଭଗବାନ କହିଲେ ମୁଁ ସେମାନଙ୍କ ପାଇଁ ତିନିଟା ଯୋଗ ମାର୍ଗ କହିଲି, ଜ୍ଞାନ କର୍ମ, ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ। ଇଏ ତିନିଟାକୁ ଛାଡ଼ିଦେଲେ ଆଉ କିଛି ଆତ୍ମକଲ୍ୟାଣର ଅନ୍ୟ କୌଣସି ମାର୍ଗ ନାହିଁ, ବାଟ ନାହିଁ, ସାଧନ ନାହିଁ। ଜ୍ଞାନ, କର୍ମ, ଭକ୍ତି ତିନିଟା ଭିତରୁ ଗୋଟାକୁ ଧରିକିରି ପାର ହେବାକୁ ପଡ଼ିବ ଭବସାଗରକୁ। ପ୍ରଭୁଙ୍କୁ ପାଇବା କେମିତି? ଏ ତିନିଟା ସୂତାକୁ ଦୌଡ଼ିକି ଧରିଲେ ପ୍ରଭୁଙ୍କ ପାଖରେ ଯାଇକିରି ପହଞ୍ଚିବା। କର୍ମଯୋଗ ଆଉ ଜ୍ଞାନ ଯୋଗରେ ସଂସାରରୁ ସମ୍ବନ୍ଧ ଛିନ୍ନ କରିବା ମାନେ ମୁଖ୍ୟ ନା ନାଇଁ? ଜ୍ଞାନ, କର୍ମଯୋଗ, ଜ୍ଞାନ ଯୋଗରେ କ'ଣ ବିଧି କ'ଣ ନା ସଂସାରରୁ ସବୁ ସମ୍ବନ୍ଧ କାଟିବ, ଆଉ ଭକ୍ତି ଯୋଗରେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବ ହେଉଛି ମୁଖ୍ୟ। ଆଉ ସେଇଥିପାଇଁ କର୍ମଯୋଗ, ଜ୍ଞାନ ଯୋଗ ମାନେ ଇଏ ଲୌକିକ ସାଧନା ଆକୁ କୁହାଯାଇଛି, କିନ୍ତୁ ଭକ୍ତିକୁ ଅଲୌକିକ ସାଧନା ବୋଲି କୁହାଯାଇଛି। ଭକ୍ତିକୁ ଅଲୌକିକ ସାଧନା। ଭକ୍ତ ଦୌଡ଼ିକିରି ପଳେଇ ଆସୁଛନ୍ତି, ଧାଇଁକିରି ଘର ଦ୍ୱାର ସବୁ ଛାଡ଼ିକିରି ପ୍ରଭୁଙ୍କ ପାଖକୁ ପଳେଇ ଆସୁଛନ୍ତି। ହେ ପ୍ରଭୁ, ତୁମେ ହିଁ ମୋର ନିଜର, ତୁମେ ହିଁ ମୋର ନିଜର, ଏ ସଂସାରରେ କେହି ମୋର କେହି ନୁହଁ, କିଛି ନୁହନ୍ତି, ଆପଣ ହିଁ ମୋର ଏକମାତ୍ର ସର୍ବସ୍ୱ। ଭକ୍ତି ହେଉଛି ଅଲୌକିକ ମାର୍ଗ ଆଉ ବିଶ୍ୱାସର ମାର୍ଗ। ବିବେକ ମାର୍ଗରେ ବିବେକର ପ୍ରାଧାନ୍ୟ, ଶ୍ରଦ୍ଧା ବିଶ୍ୱାସର ଗୌଣତା ରହିଥାଏ ଏବଂ ବିଶ୍ୱାସ ମାର୍ଗରେ ଶ୍ରଦ୍ଧା ବିଶ୍ୱାସର ପ୍ରାଧାନ୍ୟ ଆଉ ବିବେକର ଗୌଣତା ଥାଏ। ସଂସାରରୁ ସବୁ ସମ୍ବନ୍ଧକୁ କାଟି ମାନେ ଛିନ୍ନ କରିବାରେ ବିବେକ ପ୍ରୟୋଜନ, ଆଉ ଭଗବାନଙ୍କ ସହିତ ସମ୍ବନ୍ଧ, ତାଙ୍କ ସହିତ ଜଗନ୍ନାଥଙ୍କ ସହିତ ସମ୍ବନ୍ଧ ସ୍ଥାପନା କରିବାରେ ବିଶ୍ୱାସ ହେଉଛି ପ୍ରୟୋଜନ। ଏଠି ବିଶ୍ୱାସ ମୁଖ୍ୟ, ଆଉ କିଛି ନାହିଁ।
ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ହେଉଛି ପ୍ରଧାନ। ଉତ୍କଳର ବ୍ୟାସ ଅତିବଡ଼ି ସନ୍ଥ ଶିରୋମଣି ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ ତାଙ୍କୁ ପଚାରିଲେ, ଦାସେ, ଆପଣ ଏଡ଼େ ବଡ଼ ସଂସ୍କୃତ ଭାଗବତକୁ ଅନୁବାଦ କଲେ ଉତ୍କଳ ଭାଷାରେ, ସବୁଠୁ ସାର କ'ଣ? କ'ଣ ଲେଖିଲେ ଜଗନ୍ନାଥ ଦାସ ଶେଷରେ? ଭାଗବତର ଶେଷରେ କ'ଣ ଲେଖିଲେ ଜଗନ୍ନାଥ ଦାସ? ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତଜାତ, ମୂଳଟି ଅଟଇ ବିଶ୍ୱାସ, କହଇ ଦାସ ଜଗନ୍ନାଥ, ଜଗନ୍ନାଥ ଦାସ। ମୂଳ ହେଉଛି ବିଶ୍ୱାସ। ଏଠି ବିଶ୍ୱାସ ପ୍ରୟୋଜନ ନା ନାଇଁ? ସାଧକର ବେଳେବେଳେ ଭୁଲ ହେଇଯାଏ। କ'ଣ ଭୁଲ ହେଇଯାଏ ନା, ସିଏ ବିବେକରେ ବିଶ୍ୱାସକୁ, ବିଶ୍ୱାସରେ ବିବେକକୁ ମିଶାଏ। ଅର୍ଥାତ୍ ବିବେକ ମାର୍ଗରେ ବିଶ୍ୱାସକୁ ପ୍ରାଧାନ୍ୟ ଦିଏ, ବିଶ୍ୱାସ ମାର୍ଗରେ ବିବେକକୁ ପ୍ରାଧାନ୍ୟ ଦିଏ। ଆଉ ଏଇ କାରଣରୁ ତାର ସାଧନା ଶୀଘ୍ର ଫଳବତୀ ହୁଏ ନାହିଁ, ଡେରି ହୁଏ। ସଂସାର ସହିତ ମୋର ସମ୍ବନ୍ଧ ଅଛି କି ନାହିଁ ଏହା ଜାଣିବାକୁ ବିଶ୍ୱାସର ଆବଶ୍ୟକତା ନାହିଁ, ବିଶ୍ୱାସର ଆବଶ୍ୟକତା ନାହିଁ। ଦେଖନ୍ତୁ କୁନି ପିଲାଟିଏ କେମିତି କାନ୍ଧ ଉପରେ ବସିଲାଣି। କାହିଁକି ଏନେ କାନ୍ଧ ଉପରେ ବସିଲା? ପ୍ରଥମ କାରଣ ହେଉଛି ଭିଡ଼। ଦ୍ୱିତୀୟ କାରଣ ସେ କହିଦେଇଥିବ, ବାପା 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 ମୋତେ କାନ୍ଧରେ ବସେଇ ଦିଅ, ମୁଁ କାଳିଆ ଜେଜେଙ୍କୁ ଦେଖିବି, ମୁଁ କାଳିଆ ଜେଜେଙ୍କୁ ଦେଖିବି। ଛୋଟ କୁନି ପିଲାଟିଏ ମଧ୍ୟ ସିଏ ପ୍ରଭୁଙ୍କୁ ଦେଖୁନାହାନ୍ତି ହାତ ଟେକି ଦେଲାଣି। କୁନି ପିଲାଟିଏ କେମିତି ହାତ ଟେକିକିରି ସିଂହଦ୍ୱାର ଭିତରେ ପ୍ରବେଶ କରୁଛନ୍ତି। ଆଉ ସିଂହଦ୍ୱାରରେ ଜନସମୁଦ୍ର, ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର କୋଳାହଳ, ଭିଡ଼, ଗହଳି ଗହଳି ଚହଳି। ଇଏ ପ୍ରଭୁ ଯେଉଁଠି ସେଇଠି ଗହଳି। ମହାପ୍ରଭୁ ଗହଳି ଗହଳି ପ୍ରିୟ, କୋଳାହଳ ପ୍ରିୟ। ଭିଡ଼ ନଥିବ ପ୍ରଭୁଙ୍କୁ ଭଲ ଲାଗିବନି। ଆଉ ସେ ଭିଡ଼ ଭକ୍ତଙ୍କର ହେଇଥିବା ଦରକାର ନା ନାଇଁ? ତ ଯେଉଁ କଥା ଆମେ କହୁଥିଲେ, ସଂସାର ସହିତ ଆମର ସମ୍ପର୍କ ଅଛି କି ନାହିଁ ସେଠି ବିଶ୍ୱାସର ଆବଶ୍ୟକତା ନାହିଁ, ବିବେକ ଖଟାଇବା ଆବଶ୍ୟକତା ଅଛି। କିନ୍ତୁ ଭଗବାନ ଅଛନ୍ତି କି ନାହାନ୍ତି, ସିଏ ମୋର କି ମୋର ନୁହନ୍ତି, ଇଏ ବିଷୟରେ ବିବେକ କେତେବେଳେ ଖଟେଇବେନି, ଏଠି ବିଶ୍ୱାସ କରିବେ। କାରଣ ଜଗତ ଆଉ ଜୀବ ବିଚାରର ବିଷୟ ଏବଂ ଭଗବାନ କେବଳ ବିଶ୍ୱାସ ମାନେ ମାନିବାର ବିଷୟ। ବିବେକ ବିଚାର ସେଇଠାରେ ଲାଗୁ ହୁଏ ଯେଉଁଠି ସନ୍ଦେହ ହୁଏ, ଏବଂ ସନ୍ଦେହ ଅଳ୍ପ ଜ୍ଞାନରେ ଅଥବା ଅପୂର୍ଣ୍ଣ ଜ୍ଞାନରେ ହିଁ ଉତ୍ପନ୍ନ ହୋଇଥାଏ। ତାତ୍ପର୍ଯ୍ୟ କ'ଣ ନା, ଯାହା ବିଷୟରେ ଆମର ଆଂଶିକ ଜ୍ଞାନ ଅଛି, ଅର୍ଥାତ୍ କିଛି ଜାଣିଛୁ ଆଉ କିଛି ଜାଣିନାହୁଁ, ସେଠାରେ ବିବେକ ପ୍ରୟୋଜନ। କିନ୍ତୁ ମାନେ ଯାହା ବିଷୟରେ ଆମେ କିଛି ହେଲେ ଜାଣିନୁ, ସେଠାରେ କେବଳ ବିଶ୍ୱାସ ହିଁ ଉପଯୋଗୀ ହୁଏ। ବିଶ୍ୱାସରେ ସନ୍ଦେହର ସ୍ଥାନ ନାହିଁ। ବିଶ୍ୱାସ କରିବା ନ କରିବାରେ ସମସ୍ତେ ସ୍ୱାଧୀନ। ଆଉ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ମାର୍ଗ। ଭକ୍ତି ସର୍ବଶ୍ରେଷ୍ଠ ମାର୍ଗ। ଭକ୍ତିରେ ତାଙ୍କୁ ଯେତେ ଶୀଘ୍ର ପାଇବା, ଆଉ ଅନ୍ୟ କୌଣସି ମାର୍ଗରେ ନୁହଁ। ଭକ୍ତି ବଳରେ ତାଙ୍କୁ କିଏ କେତେ ପାଇଛନ୍ତି। କାରଣ ସିଏ ଦେଖନ୍ତିନି ଭକ୍ତର ଜାତିକୁ, ବର୍ଣ୍ଣକୁ, ଦୋଷକୁ, ସେ କେବଳ ଭାବଗ୍ରାହୀ ଜନାର୍ଦ୍ଦନ ପରା। ମହାପ୍ରଭୁ କ'ଣ କି କେବଳ ସେ ଭକ୍ତି ଦେଖିବେ, କେତେ ଭକ୍ତି ଅଛି ତାଙ୍କ ପାଖରେ, ସେ ମିଟର ଅଛି, ମାପିଦେବେ ପ୍ରଭୁ। ତାଙ୍କ ପାଖରେ କ'ଣ ଅଭିନୟ କରିବା, ତାଙ୍କ ପାଖରେ କି ଅଭିନୟ ଆମେ କରିବା, ସେ ସବୁ ଜାଣନ୍ତି। ସେ ସର୍ବାନ୍ତର ଜାମିନ। ସେ ଜାଣନ୍ତି କିଏ ଭାବରେ ଅଛି, କିଏ ଅଭାବରେ ଅଛି। ଭାବକୁ ନିକଟ, ସେ ଅଭାବକୁ ଦୂର। ଆଉ ପ୍ରଭୁଙ୍କୁ କହିବା, ମହାପ୍ରଭୁ ମୋତେ ସେଇ ଭାବରେ ଭାବୁକ କର ପ୍ରଭୁ, ମୋତେ ଆପଣଙ୍କର ସେଇ ଦିବ୍ୟ ଭାବ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଭକ୍ତି ଦିଅନ୍ତୁ। ଆଉ କ'ଣ ମାଗିବି ଆପଣଙ୍କୁ? ରବିବାର ଯେହେତୁ ଭିଡ଼, ଆଉ ଗୋଟେ କାରଣରୁ ଭିଡ଼, କାହିଁକି ସବୁବେଳେ ତ ଭିଡ଼, ଯେହେତୁ ସ୍ନାନ ପୂର୍ଣ୍ଣିମା ପରେ, ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି ଆଉ ମାତ୍ର କେଇଟା ଦିନ, ସେଥିପାଇଁ ଅନବସର ଗୃହକୁ ପ୍ରଭୁ ପଳେଇବେ। 15 ଦିନ ଯାକ ଭକ୍ତ ଦେଖିବେନି ମହାପ୍ରଭୁଙ୍କ ଶ୍ରୀମୁଖକୁ। ସେଥିପାଇଁ ଭକ୍ତମାନେ ଆସିକି ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଉଛନ୍ତି। ହେ ଭକ୍ତବତ୍ସଳ, ହେ ଶରଣାଗତ ପାଳକ, ଆପଣଙ୍କୁ ଦେଖିବୁ, ଆପଣଙ୍କୁ ଦର୍ଶନ କରିବୁ। କାରଣ ଭକ୍ତ ମାନେ ଭକ୍ତିର ଏତେ ମହିମା, ମାନେ ଯାହାକି ଭଗବାନ କହିଲେ, ହେ ଅର୍ଜୁନ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋ ଅର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରಂ ତପ। ମାନେ ଅର୍ଜୁନ କ'ଣ କଲେ, ଯେତେବେଳେ ଦର୍ଶନ କଲେ ପ୍ରଭୁଙ୍କର ରୂପକୁ, ଅର୍ଜୁନ ପଚାରିଲେ, ପ୍ରଭୁ ଏ ରୂପକୁ ଆଉ କେମିତି କେଉଁ କେଉଁ ଉପାୟରେ ଦେଖି ହେବ? ନା ଅର୍ଜୁନ, ମୋତେ ଅନନ୍ୟ ଭକ୍ତି ଦ୍ୱାରା ହିଁ ତତ୍ତ୍ୱତଃ ଜାଣି ହେବ, ଦେଖି ହେବ, ମୋ ଠାରେ ପ୍ରବିଷ୍ଟ କରିହେବ। କେବଳ ଭକ୍ତି, ଭକ୍ତି ହିଁ ସବୁକିଛି। ଯେଉଁଠି ଭକ୍ତି ଅଛି ସେଇଠି ଭଗବାନ ଅଛନ୍ତି, ଯେଉଁଠି ଭକ୍ତି ଅଛି ସେଠି ଜଗନ୍ନାଥ ଅଛନ୍ତି। ଆଉ କିଛି ନାହିଁ, ଭକ୍ତି ଛଡ଼ା ଆଉ କିଛି ନାହିଁ। ଭକ୍ତିର ଏତେ ମହିମା, ଭକ୍ତିର ଏତେ ମହିମା, ଜନମ କୋଟି ଲଗି ରଗରହ ମାରି ବରଉଁ ଶମ୍ଭୁ ନତ ଗ୍ରହଉଁ କୁଆଁରୀ। ଭକ୍ତ ମାନେ ପାର୍ବତୀ ଯେମିତି କହିଲେ, ମୁଁ ଯଦି ବିବାହ କରିବି କେବଳ ଭଗବାନ ଶଙ୍କରଙ୍କୁ, ସେମିତି ଭକ୍ତ କହେ, ହେ ମହାପ୍ରଭୁ, ଏ ସଂସାର ମୋର କେହି ନୁହଁ ପ୍ରଭୁ, ଆପଣ ହିଁ ମୋର ଏକମାତ୍ର ନିଜର ପ୍ରଭୁ, ଆପଣାର, ଆପଣ ମୋର ପ୍ରଭୁ। କେବଳ ଭକ୍ତିରେ ହିଁ ସେ ତୁଷ୍ଟ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାମ। ଭକ୍ତ କହନ୍ତି, ପ୍ରଭୁ ମୋର ବାଣୀ ଆପଣଙ୍କର ଗୁଣଗାନରେ ସଂଲଗ୍ନ ରହୁ, ମୋ ଜିଭରୁ ଯେଉଁ ଶବ୍ଦ ବାହାରୁ, ଯେଉଁ କଥା ବାହାରିବ ପ୍ରଭୁ ମୋ ପାଟିରୁ, ସେ ଆପଣଙ୍କ କଥା ହେଇଥାଉ, ଆପଣଙ୍କ ନାମ ହେଇଥାଉ ମହାପ୍ରଭୁ। ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ। ମୋର କାନ ଆପଣଙ୍କର କଥା ଶ୍ରବଣରେ ସଂଲଗ୍ନ ରହୁ, ମୋର ହାତ ଆପଣଙ୍କ ସେବାରେ ନିୟୋଜିତ ରହୁ, ମନ ଆପଣଙ୍କର ଚରଣ କମଳରେ ଲାଗିକିରି ରହୁ, ଆଉ ମୋର ମୁଣ୍ଡ ମସ୍ତକ ଆପଣଙ୍କର ନିବାସଭୂତ ଜଗତକୁ ପ୍ରଣାମ କରିବା ପାଇଁ ଅବନତ ହଉ ପ୍ରଭୁ, ନଇଁ ଯାଉ। ହେ ମହାପ୍ରଭୁ, ମୋର ଆଖି ଆପଣଙ୍କର ସ୍ୱରୂପ ଭୂତ ସନ୍ଥ ଜନଙ୍କର ଦର୍ଶନ କରୁଥାଉ। ନା ନାଇଁ, ଭକ୍ତ ଏଇ କଥା ଚାହାନ୍ତି, ଆଉ କ'ଣ? ଭକ୍ତ କେବଳ ପ୍ରଭୁଙ୍କୁ ଚାହାନ୍ତି, କେବଳ ପ୍ରଭୁଙ୍କୁ ଚାହାନ୍ତି। ହେ ସର୍ବସୌଭାଗ୍ୟ ନିଧି ମହାପ୍ରଭୁ ଜଗନ୍ନାଥ, ମୁଁ ତୁମକୁ ଛାଡ଼ିକିରି ସ୍ୱର୍ଗ, ବ୍ରହ୍ମଲୋକ, ଭୂମଣ୍ଡଳର ସାମ୍ରାଜ୍ୟ, ରସାତଳର ଏକଛତ୍ର ରାଜ୍ୟ, ଯୋଗର ଅନେକ ସିଦ୍ଧି, ଏପରିକି ମୋକ୍ଷ ମଧ୍ୟ ଚାହୁଁନି। ଭକ୍ତ କହିଦେଇଛି ପ୍ରଭୁଙ୍କୁ ଭାଗବତରେ, ମୁଁ କିଛି ଚାହୁଁନି ମହାପ୍ରଭୁ। ବୃତ୍ରାସୁର କ'ଣ କହିଲେ? ବୃତ୍ରାସୁର ଯିଏ ଭଗବାନଙ୍କର ଭକ୍ତ କହିଲେ, ପ୍ରଭୁ ମୁଁ କିଛି ଚାହୁଁନି, ମୁଁ ମୋକ୍ଷ ମଧ୍ୟ ଚାହୁଁନି। ନ ଯୋଗ ସିଦ୍ଧିର୍ନ ପୁନର୍ଭବମ୍ବା ସମଞ୍ଜସତ୍ୱା ବିରହ ବିରହକାଂକ୍ଷେ। ମୋକ୍ଷ ମଧ୍ୟ ଚାହୁଁନି ମହାପ୍ରଭୁ, ମୁଁ କେବଳ ଆପଣଙ୍କୁ ଚାହୁଁଛି, ଆପଣଙ୍କୁ ଛାଡ଼ିଦେଇକି ଆଉ କିଛି ଦରକାର ନାହିଁ, ମୋର କେବଳ ଆପଣ ଦରକାର। କାରଣ ପ୍ରେମୀ ଭକ୍ତ ମୁକ୍ତି ଚାହାନ୍ତିନି, ଭକ୍ତ ମୋକ୍ଷ ଚାହାନ୍ତିନି, କାରଣ ସେମାନଙ୍କ ପାଇଁ ବନ୍ଧନ ବୋଲି କିଛି ନଥାଏ। ବନ୍ଧନ ଥିଲେ ହିଁ ମୁକ୍ତିର ଆବଶ୍ୟକ ନା। ଯିଏ ବନ୍ଧା ହେଇଛି ତାର ସିନା ମୁକ୍ତି ସିଏ ଚାହିଁବ। ପ୍ରେମୀ ଭକ୍ତ ତ ସର୍ବଦା ମୁକ୍ତ। ସଂସାର ପ୍ରତି ବନ୍ଧନ କ'ଣ କି? ବନ୍ଧନ ସଂସାର ପ୍ରତି ଯେତେବେଳେ ଆସକ୍ତି ହେଇଯିବ, ମୋର, ମୁଁ, ଇଏ ମୋର, ଅମୁକ ସମୁକ, ଏଇଟା ହେଲା ବନ୍ଧନ। ସଂସାର ପ୍ରତି ଆସକ୍ତି, ବ୍ୟବହାର କରିବା, ଚଳିବା, ସବୁ କରିବା, ଆସକ୍ତି ପ୍ରଭୁଙ୍କ ଠାରେ କେବଳ ସବୁ କରିବା। ଭକ୍ତିରେ ଗୋଟେ କଣ୍ଡିସନ କ'ଣ ନା, ସଂସାର କରିବା, ଘର କରିବା, ସ୍ତ୍ରୀ ଛୁଆ ପିଲା ସମସ୍ତେ, ସମସ୍ତଙ୍କ ସହିତ ସଂସାର କରିକିରି ମଧ୍ୟ କିନ୍ତୁ ଆସକ୍ତିଟା ପ୍ରଭୁଙ୍କ ପାଖରେ। ଆସକ୍ତିଟା ଯଦି ପ୍ରଭୁଙ୍କ ପାଖରେ ହେଇଗଲା, ସବୁ କିଛି ମିଳିଯିବ। ସଂସାରରେ ଆସକ୍ତି ହେଉଛି ବନ୍ଧନ। ଆଉ ଯେଉଁମାନେ ପ୍ରେମୀ ଭକ୍ତ, ପ୍ରେମୀ ଭକ୍ତର ସାଂସାରିକ ଆସକ୍ତି ରୂପକ ବନ୍ଧନ ରହେ ନାହିଁ। ତାର କେବଳ ଗୋଟିଏ ବନ୍ଧନ। କୋଉ ବନ୍ଧନ? ମୁକ୍ତିର ଇଚ୍ଛା କେବେ ନ କରେ ବ୍ୟାକୁଳ, ନିତ୍ୟ ନବୀନ ବନ୍ଧନ ତବ ଶ୍ରୀମୁଖ ଦର୍ଶନ। ମୁକ୍ତି ତ ଲୋଟୁଛି ତୁମ ଚରଣ ତଳ। ପ୍ରଭୁ, ମୁକ୍ତି ନେଇକରି କ'ଣ କରିବି? ମୁକ୍ତି ତ ଆପଣଙ୍କର ପାଦ ତଳେ ଗଡୁଛି, ମୁକ୍ତି ଗଡୁଛି। ହେ ମହାପ୍ରଭୁ, ଭକ୍ତ କୋଉ ମାନେ ଭଗବାନଙ୍କର ମୁଖାରବିନ୍ଦ ହିଁ ଭକ୍ତମାନଙ୍କର ଏକମାତ୍ର ବନ୍ଧନ ଏବଂ ତାହା ନିତ୍ୟ ନବୀନ ହେଇଥାଏ। ଦିନେ ଦିନେ ନବମ ନବମ ନମାମି ନନ୍ଦ ସମ୍ଭବମ, ଆଜ ଅନୁପବନି ଯୁଗଲ ଛବି ଆଜ ଅନୁପବନି। ଭକ୍ତିର ରସଟା ପ୍ରତିକ୍ଷଣ ବଢ଼ୁଥାଏ, ବର୍ଦ୍ଧମାନ ହେଉଥାଏ। ଜ୍ଞାନର ଆନନ୍ଦ ଅଖଣ୍ଡ ଶାନ୍ତ ଏକ ରସ, ଭକ୍ତିର ଆନନ୍ଦ ହେଉଛି ଅନନ୍ତ। ଚନ୍ଦ୍ର କ'ଣ, ଚନ୍ଦ୍ରମା ଜହ୍ନ ଗୋଟିଏ ଲେଖାଏଁ କଳା ବଢ଼ି ବଢ଼ିକିରି ପୂର୍ଣ୍ଣିମାରେ ପହଞ୍ଚନ୍ତି, କିନ୍ତୁ ଭଗବତ ପ୍ରେମ ରୂପୀ ଚନ୍ଦ୍ରରେ କଦାପି ପୂର୍ଣ୍ଣିମା ଆସେ ନାହିଁ। ଭଗବତ ଭକ୍ତି ରୂପୀ ଯେଉଁ ଚନ୍ଦ୍ରମା, ସେଥିରେ ପୂର୍ଣ୍ଣିମା ଆସେ ନାହିଁ। କାହିଁକି ନା ପ୍ରେମ ସଦା ବଢ଼ିବଉ କରେଇ ଯେଉଁ ଶଶିକଲା ସୁବେଶ, ପେଇ ପୁନୌ ୟାମେ ନାହିଁ ତାତେ କବହୁ ନ ଶେଷ। ଭଗବାନଙ୍କର ଅନନ୍ତ ଶକ୍ତି ମଧ୍ୟରୁ ଦୁଇଟି ଶକ୍ତି ହେଉଛି ମୁଖ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ। ଆହା, ବଡ଼ଦାଣ୍ଡକୁ ଦେଖିଲେ ଭକ୍ତମାନେ ବସି ପଡ଼ିଛନ୍ତି, ଛିଡ଼ା ହେଇଛନ୍ତି, ଚାହିଁକିରି ରହିଛନ୍ତି। ମାନେ ଯେମିତି ଭଅଁର ଫୁଲ ଉପରେ ବସିକିରି ରହିଥାଏ, ମହାପ୍ରଭୁଙ୍କ ଆଖିକୁ ସେମିତି ଚାହିଁ ରହିଛନ୍ତି ଭକ୍ତମାନେ। କି ସୁନ୍ଦର ଆଖି, କଳା କଳେବର ଭ୍ରମର ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଭକ୍ତ କହନ୍ତି, ପ୍ରଭୁ ଜଗିବ ଆଖିକି, ଜଗିଥିବେ ଆପଣ ନା କାହିଁକି ନା ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ। ଭଅଁର ଗୁଡ଼ାକ ଭ୍ରମିତ ହେଇଯିବେ ପ୍ରଭୁ। ବସିଯିବ ପଦ୍ମ ଭାବିକି, ପଦ୍ମ ଭାବିକିରି ବସିଯିବ ଯେ ଭଅଁର ପ୍ରଭୁ ଆପଣଙ୍କ ଆଖିରେ। ଜଗିଥିବେ ମହାପ୍ରଭୁ ଆପଣଙ୍କ ଆଖିକି, ଜଗିଥିବେ ମହାପ୍ରଭୁ। ହେ କରୁଣା ବରୁଣାଳୟ। ଆଉ ଭଗବାନ ମଧ୍ୟ କହିଛନ୍ତି, କ'ଣ କହିଛନ୍ତି ନା ମୁଁ ଅଟେ ଭକତର ଦାସ, ଭକତ ମୋର ସର୍ବସ୍ୱ। ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କର ପ୍ରାଣ। ଆଉ ଭଗବାନଙ୍କର ଗୁଣ ହେଉଛି କ'ଣ ନା ସିଏ ଭକ୍ତ ପାଇଁ କିଛି ବି କରିପାରନ୍ତି। ଭକ୍ତବାଞ୍ଛା କଳ୍ପତରୁ ଭଗବାନ, କାରଣ ସିଏ ହେଉଛନ୍ତି ସବୁ ଶକ୍ତିର ମୂଳ ଉତ୍ସ ହେଉଛନ୍ତି ମହାପ୍ରଭୁ, ସବୁ ଶକ୍ତି। ଆହା, ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ତ ଆଜି ରବିବାର, ରବିବାରରେ ସୂର୍ଯ୍ୟଙ୍କର ଉପାସନା ବହୁଳ ଭାବରେ କରାଯାଇଥାଏ। ସର୍ବତ୍ର ସୂର୍ଯ୍ୟ ନାରାୟଣଙ୍କର ଉପାସନା। ଆମର ସନାତନ ଧର୍ମରେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କାହିଁକି ରବିବାରରେ କରାଯାଇଥାଏ? ଦେଖନ୍ତୁ, ସୂର୍ଯ୍ୟ ନାରାୟଣ ଭଗବାନ ଦିବାକର ଏବଂ ସୂର୍ଯ୍ୟ ନାରାୟଣଙ୍କର ଉପାସନା ଦ୍ୱାରା କ'ଣ ହେଇଥାଏ ନା ମନୁଷ୍ୟ ସର୍ବପ୍ରଥମେ ନିରୋଗୀ। ଯିଏ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତି ସେ ନିରୋଗ ହେଇଯାଆନ୍ତି। ତାଙ୍କୁ ମହା ମହା ଭୟଙ୍କର ରୋଗ ହେଇଥିବ। ଆମର ପଢ଼ୁଛି ନା ନାହିଁ ଶାମ୍ବଙ୍କ କଥା, ଆହୁରି ଅନେକ ପୁରାଣ ଶାସ୍ତ୍ରରେ ଆମର ବର୍ଣ୍ଣନା ଅଛି। ସୂର୍ଯ୍ୟଙ୍କର ଉପାସନା କରିକିରି ମାନେ ଯେଉଁମାନେ ଆରୋଗ୍ୟ ଚାହାନ୍ତି, ଆରୋଗ୍ୟମ ଇଚ୍ଛେତି ଭାସ୍କର, ଆରୋଗ୍ୟର ଇଚ୍ଛା ଯେଉଁମାନେ କରୁଛନ୍ତି ସେମାନେ ଦିବାକର ଭାସ୍କରଙ୍କର ଉପାସନା କରିବା କଥା, ପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା କଥା। ଏବଂ ସୂର୍ଯ୍ୟନାରାୟଣଙ୍କର ଉପାସନାରେ କ'ଣ ହେଇଥାଏ ନା ଜଣେ ଆରୋଗ୍ୟ ଲାଭ କରିଥାଏ। ଏବଂ ରବିବାରରେ କାହିଁକି ସୂର୍ଯ୍ୟଙ୍କର ଉପାସନା କରାଯାଏ, କାରଣ କ'ଣ? କାରଣ ରବିବାରରେ ରବି ହେଉଛନ୍ତି ସୂର୍ଯ୍ୟନାରାୟଣ। ଆମର ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟନାରାୟଣ ରବିବାରର ଦେବତା ଏବଂ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା। ଏବଂ ଏମିତି ମଧ୍ୟ ମାନ୍ୟତା ଅଛି, ସୂର୍ଯ୍ୟଙ୍କର ଉପାସନାରେ ସୂର୍ଯ୍ୟନାରାୟଣଙ୍କର ପୂଜା କରି କ'ଣ ମିଳିବ ନା ସୁଖ, ସମୃଦ୍ଧି, ସକାରାତ୍ମକ ଉର୍ଜା ଆମକୁ ପ୍ରାପ୍ତ ହୁଏ ସୂର୍ଯ୍ୟଙ୍କର ଉପାସନାରେ। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି।
ବିହାର ଏମିତି ଗୋଟେ ରାଜ୍ୟ ଯେଉଁଠି ପିଲାମାନେ ଅତି ସହଜରେ ବଡ଼ ବଡ଼ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହୋଇଯାଉଛନ୍ତି। IAS, OAS ଆଦି ଆଦି ସବୁ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଇକି ସେ ପଦରେ ବସୁଛନ୍ତି। କାହିଁକି ଅଧିକ, କାହିଁକି ବିହାରରୁ ନା ଦେଖନ୍ତୁ, ବିହାରରେ ଗୋଟେ ପରମ୍ପରା ଅଛି, କ'ଣ ନା ଛଟ ପୂଜା। ଛଟ ପୂଜାରେ କାହାର ଉପାସନା କରାଯାଏ? ସୂର୍ଯ୍ୟଙ୍କର। ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିକିରି ସେମାନେ ଦେଖନ୍ତୁ କେଡ଼େ କେଡ଼େ ପରୀକ୍ଷା ସେମାନେ ପାସ୍ କରିଦେଉଛନ୍ତି। କାହିଁକି? ସୂର୍ଯ୍ୟ ନାରାୟଣଙ୍କର ଉପାସନା, ସୁଖ ସମୃଦ୍ଧି। ଏବଂ ରବିବାରରେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବାର ଅନେକ କାରଣ ରହିଛି। ଏଠି ଦେଖନ୍ତୁ, ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ ହେଲାଣି, ମହାପ୍ରଭୁଙ୍କର ଦର୍ଶନ ହେଲାଣି। ସ୍ନାନ ପୂର୍ଣ୍ଣିମା ଆସୁଛି, 11 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା, ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ। ଭଗବତୀ ମା ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ଜଳ ଆଣି ହେ ମହାପ୍ରଭୁ, କେଉଁ ମନ୍ତ୍ର ପଢ଼ିଭୋ ନାଥ, ତୋତେ କରିବି ସ୍ତୁତି। ଲକ୍ଷ୍ମୀ, ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, ସକଳ ଜୀବଙ୍କର ପଡ଼ିଦାତ୍ରୀ, ଜଗତ ଜନନୀ ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ। ତ ଆମେ ଚର୍ଚ୍ଚା କରୁଥିଲେ ସୂର୍ଯ୍ୟନାରାୟଣଙ୍କର ସମ୍ପର୍କରେ। ରବିବାର ଦିନ ସୂର୍ଯ୍ୟଙ୍କୁ କାହିଁକି ଉପାସନା କରାଯାଏ ନା ଦେଖନ୍ତୁ, ଆମର ସନାତନ ପରମ୍ପରାରେ ଇଏ ରବିବାରଟି ସୂର୍ଯ୍ୟଙ୍କର ନାମାନୁସାରେ, ରବି କହିଲେ ସୂର୍ଯ୍ୟ, ଏବଂ ରବିବାର ଯାହାକି ସୂର୍ଯ୍ୟ ନାରାୟଣଙ୍କର ବାର, ଆମର ସନାତନ ହିନ୍ଦୁ ଧର୍ମରେ ରବିବାର ଦିନ ଏ ରବିବାରଟି ସୂର୍ଯ୍ୟ ନାରାୟଣଙ୍କୁ ସମର୍ପିତ। ଏବଂ ଏମିତି ମଧ୍ୟ ମାନ୍ୟତା ଅଛି ଆମର ଶାସ୍ତ୍ରରେ। ଏପଟେ ଦେଖନ୍ତୁ ଆନନ୍ଦ ବଜାରର ଦୃଶ୍ୟ, ସ୍ନାନ ମଣ୍ଡପ, ଆନନ୍ଦ ବଜାରରେ ଆନନ୍ଦରେ ଭକ୍ତ ବୁଲୁଛନ୍ତି, ଆନନ୍ଦର ସହିତ ଆନନ୍ଦ କନ୍ଦ ପ୍ରଭୁଙ୍କର ମହାପ୍ରସାଦ ପାଉଛନ୍ତି। ସ୍ନାନ ମଣ୍ଡପ ମଧ୍ୟ ଦୃଶ୍ୟମାନ ହେଲେଣି। ଦେଖନ୍ତୁ, ସ୍ନାନ ମଣ୍ଡପ ସଜା ଚାଲିଛି, ପ୍ରସ୍ତୁତି ଚାଲିଛି। ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ପାଖେଇ ଆସିଲେଣି, ଆଉ 2ଟି 3ଟି ଦିନର ଅପେକ୍ଷା, ଆଉ କିଛି ଘଣ୍ଟାର ଅପେକ୍ଷା। ସଜେଇ ହେଲେଣି ସ୍ନାନ ମଣ୍ଡପ। ଆସିବେ ଜଗନ୍ନାଥ ମହାପ୍ରଭୁ, ମଞ୍ଚା ସ୍ନାନ କରିବେ। ମଞ୍ଚା ସ୍ନାନ, ସ୍ନାନ ଗୁଣ୍ଡିଚା ଏବେନି, ସ୍ନାନ ଗୁଣ୍ଡିଚା ସ୍ୱୟଂ ଲୀଳା ଯାର, ସ୍ୱୟଂ ଲୀଳା କରିବେ ପ୍ରଭୁ। ପ୍ରଭୁ ନିଜେ ହିଁ ଆସିବେ ରତ୍ନ ସିଂହାସନ ଛାଡ଼ିକିରି। ଦୁନିଆରେ ଏମିତି କୌଣସି ମନ୍ଦିର ନାହିଁ ଯେଉଁଠିକି ମୂଳ ବିଗ୍ରହ ଆସନ୍ତି ସିଂହାସନକୁ ଛାଡ଼ିକିରି। କାରଣ ଅଚଳ ପ୍ରତିଷ୍ଠା, ମୂଳ ବିଗ୍ରହ ହେଲେ ଅଚଳ ପ୍ରତିଷ୍ଠା, ସେ ସେଠି ରହିବେ। ଉତ୍ସବ ବିଗ୍ରହ ଆସିବେ, କିନ୍ତୁ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ଆଉ ଅନ୍ୟ ସବୁ ଲୀଳା କରିବେ, କିନ୍ତୁ ସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା ଅର୍ଥାତ୍ ରଥଯାତ୍ରା ମହାପ୍ରଭୁ ନିଜେ କରିବେ। କାହିଁକି କରନ୍ତି ନା ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତମାନଙ୍କୁ ପାବନ ଉଦ୍ଧାର କରିବା ପାଇଁ, ପବିତ୍ର କରିବା ପାଇଁ, ମୁକ୍ତ କରିବା ପାଇଁ, କୃପା କରିବା ପାଇଁ, ଦୟା କରିବା ପାଇଁ, ଦୟା ସାଗର କୃପାମୂର୍ତ୍ତି ପ୍ରଭୁ ବାହାରକୁ ପଳେଇ ଆସିବେ। ଆଉ ମାନେ ରଥଯାତ୍ରାରେ ବାହାରକୁ ଆସିବେ, ସ୍ନାନ ମଣ୍ଡପରେ ମଞ୍ଚ ଉପରେ ବସିକିରି, ସ୍ନାନ ମଣ୍ଡପ ଉପରେ ବସି ଭକ୍ତମାନଙ୍କୁ ଦର୍ଶନ ଦେବେ। ଗଜାନନ ବେଶରେ ବଡ଼ ଦାଣ୍ଡରେ ଛିଡ଼ା ହେଇ ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବେ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ଯେଉଁ କଥା ଆମେ ରବିବାର ସୂର୍ଯ୍ୟ ନାରାୟଣଙ୍କର କଥା ଆମେ ଚର୍ଚ୍ଚା କରୁଥିଲେ, ରବିବାର ଯେହେତୁ ସୂର୍ଯ୍ୟଙ୍କୁ ସମର୍ପିତ। ଏବଂ ଦେଖନ୍ତୁ, ଏଇ ରବିବାର ସୂର୍ଯ୍ୟନାରାୟଣଙ୍କର ପୂଜା କଲେ, ଉପାସନା କଲେ, ଯେହେତୁ ବାରଟି ହେଉଛି ତାଙ୍କର, ଏଇ ଦିନ ତାଙ୍କର ଉପାସନା କଲେ ବିଶେଷ ଶୁଭ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଙ୍କର ରହିଛି ଆଉ ପ୍ରତ୍ୟେକ ଦେବତାଙ୍କର ଉପାସନାର ବିଧି ରହିଛି। ୟାର ମାନେ ନୁହେଁ ଯେ ଆମେ ଆମ ମନକୁ ଯେମିତି ଆସିବ ଆମେ ସେମିତି ପୂଜା କରିଦେବା। ପୂଜାର ଗୋଟେ ବିଧି ରହିଛି। ଭଗବାନ ମଧ୍ୟ କହିଛନ୍ତି ଗୀତାରେ, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ। ହେ ଅର୍ଜୁନ, ଶାସ୍ତ୍ରରେ ଯେଉଁ ବିଧି କୁହାଯାଇଛି ସେଇ ବିଧିକି ମାନିକିରି ଆମେ ପୂଜା କରିବା। ଆମେ କହୁଛେ ପୂଜାର ଫଳ କାହିଁ ମିଳୁନି, କାହିଁ ପୂଜା କଲି ହେଲାନି। ଆମେ ବିଧିରେ, ଆମେ ପ୍ରୋସେସକୁ ଫଲୋ କରିବା, ଉଚିତ ବିଧିରେ ଆମେ ଯିବା, ତାହେଲେ ଅବଶ୍ୟ ଫଳପ୍ରାପ୍ତି ହେବ। ମନକୁ ବିଦେଶରୁ ବିଦେଶୀ ବିଦେଶିନୀମାନେ ଆସିକିରି କଣ୍ଠରେ ତୁଳସୀ ମାଳି ଧାରଣ କରି, ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ୍ର ଧାରଣ କରି ସେମାନେ ସେମାନଙ୍କର ସଂସ୍କୃତିକୁ ଛାଡ଼ି ମହାମନ୍ତ୍ର ଜପୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ବିଶ୍ୱ ଭଜୁଛି ଜଗନ୍ନାଥଙ୍କୁ, ଜଗତ ପୂଜୁଛି ଜଗନ୍ନାଥଙ୍କୁ। ତ ପ୍ରତ୍ୟେକ ପୂଜାର ବିଧି ରହିଛି। ସୂର୍ଯ୍ୟନାରାୟଣଙ୍କର ରବିବାରରେ ପୂଜା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯାହାଦ୍ୱାରା କ'ଣ, ଯଦି ଦେଖନ୍ତୁ, ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, କିନ୍ତୁ ତାଙ୍କର ମଧ୍ୟ ପୂଜା ପୂର୍ବରୁ ସୂର୍ଯ୍ୟଙ୍କର ପୂଜା। କାରଣ ପ୍ରତ୍ୟକ୍ଷ ସୂର୍ଯ୍ୟନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆମେ ଯଦି କୌଣସି କଳିଯୁଗରେ କୌଣସି ଦେବତାଙ୍କୁ ଦେଖୁଛେ, ସିଏ ହେଲେ ସୂର୍ଯ୍ୟନାରାୟଣ। ପଞ୍ଚଦେବତା ଆମର ଯେଉଁ ଉପାସନା ରହିଛି, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କର ଉପାସନାରେ ଆମେ କଳିଯୁଗ ଯେହେତୁ କେବଳ ସୂର୍ଯ୍ୟନାରାୟଣଙ୍କୁ ଦେଖିପାରୁଛେ ସ୍ୱଚକ୍ଷୁରେ, ଚର୍ମଚକ୍ଷୁରେ, ତାଙ୍କୁ ଅନୁଭବ ମଧ୍ୟ କରୁଛେ। ତାଙ୍କର ଉତ୍ତାପ, ତାଙ୍କର କିରଣ, ସକାଳ ସୂର୍ଯ୍ୟଙ୍କର କିରଣ ଆମ ଶରୀର ପାଇଁ କେତେ ଆବଶ୍ୟକ। ଆଉ ମହାପ୍ରଭୁଙ୍କର ଗୋଟିଏ ଚକ୍ଷୁ ମଧ୍ୟ ସୂର୍ଯ୍ୟ, ଆଉ ଗୋଟିଏ ଚକ୍ଷୁ ନେତ୍ର, ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଆହା, କଳା କଳା ଶ୍ରୀମୁଖ, ଚକା ଚକା ଆଖି, ରଙ୍ଗା ଅଧରରେ ହସି ଦଉଛନ୍ତି ମହାପୁରୁ କାଳିଆ ସାଆନ୍ତେ। ପ୍ରଭୁ ତୁମ ହସ କେଡ଼େ ସୁନ୍ଦର। ମହାପ୍ରଭୁଙ୍କ ହସ ଭାରି ସୁନ୍ଦର। ଆଉ ପ୍ରଭୁ ଯେତେବେଳେ ଏଠି ହସୁଛନ୍ତି ନା, ପ୍ରଭୁ ଏଠି କ'ଣ କରୁଛନ୍ତି? ପଠାଣି ସାମନ୍ତ, ପଠାଣି ସାମନ୍ତ କ'ଣ କହିଲେ? କହିଲେ, ମହାପ୍ରଭୁ ଆପଣ ହସୁଛନ୍ତି। ପ୍ରଭୁ ଏ ନୀଳାଚଳରେ ବସି ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ରହି ହସନ୍ତମତି ସୁନ୍ଦରାଧର ସୁବୃତ ନେତ୍ରଶ୍ରିୟା ବସନ୍ତ ଶିଶୁ ଚଣ୍ଡରେକ ଶରଦ ଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତମସିତାଚଲେ ବିବିଧ ଦେଶ ଲୋକାକୁଳେ ବିଶନ୍ତମଭୟಂ ବିଭୁಂ ଭୁବନ ମଙ୍ଗଳାଖ୍ୟಂ ଭଜେ। କ'ଣ କରୁଛନ୍ତି ପ୍ରଭୁ ନା, ସୁନ୍ଦରିଆ ଓଠ ମହାପ୍ରଭୁଙ୍କର। ପ୍ରଭୁଙ୍କର ଓଠଟା ହେଉଛି ଏମିତି ସୁନ୍ଦର ଓଠ, ଯେଉଁ ଭକ୍ତ ଆସିବେ ସେ ଦେଖିବେ କ'ଣ? ଆଖି, ଓଠ, ମୁଖ। ଆଖି ଦେଖିଦେବେ, ଓଠ ଦେଖିଦେବେ, ହଁ ଦର୍ଶନ ହେଇଗଲା। ଜଗନ୍ନାଥଙ୍କ ଦର୍ଶନ କଲ ନା? ହଁ କଲି। କ'ଣ ଦେଖିଲ ନା ଚକା ଚକା ଆଖି, ରଙ୍ଗା ଅଧର। ସେ ଅଧରକୁ ଦେଖନ୍ତୁ, ଅଧରମ ମଧୁରମ ବଦନଂ ମଧୁରଂ, ସବୁ ମଧୁର, ଖାଲି ମକରନ୍ଦ ଝରୁଛି। ଆଉ ଭକ୍ତମାନେ ସେ ମକରନ୍ଦକୁ ପାନ କରୁଛନ୍ତି। ପଠାଣି ସାମନ୍ତ କ'ଣ କହିଲେ? କହିଲେ ଯିଏ ଅତ୍ୟନ୍ତ ସୁନ୍ଦର ଅଧରରେ ହସୁଛନ୍ତି, ପ୍ରଭୁଙ୍କୁ ଯେତେବେଳେ ଦେଖିବେ ହସୁଥିବେ। ହଁ, ଭକ୍ତ ରୁଷିଥିଲେ ପ୍ରଭୁ ରୁଷିବେ, ଭକ୍ତ ହସୁଥିଲେ ପ୍ରଭୁ ହସିବେ। ଯେମିତି ଭାବନା ସେମିତି ପ୍ରଭୁ ଦେଖାଦେବେ, ଦେଖାଯିବେ ଆମକୁ। ହସନ୍ତମତି ସୁନ୍ଦରା ଧର ସୁବ୍ରୂତ ନେତ୍ର ଶ୍ରିୟା, ସୁନ୍ଦରିଆ ଓଠରେ ଯିଏ ହସୁଛନ୍ତି, ଆଉ ଯାହାଙ୍କର ଚକା ଚକା ଆଖି ଦେଖିଲେ, ମାନେ ଚକା ଆଖିର ଶୋଭା ବସନ୍ତ ଋତୁର ସକାଳର ଯେଉଁ ସୂର୍ଯ୍ୟ ଆଉ ଶୀତ ଦିନର ପୂର୍ଣ୍ଣଚନ୍ଦ୍ରର ଉଜ୍ଜଳ ଜ୍ୟୋତିକୁ ମଧ୍ୟ ପରାହତ କରିଦେଉଛନ୍ତି ଚକା ଚକା ଆଖିର ଶୋଭା। ଆଉ ନୀଳାଚଳରେ ପ୍ରଭୁ ବସିଛନ୍ତି, କିଏ ଦେଶ ବିଦେଶ, କିଏ କୋଉଠୁ କେତେ ଭକ୍ତ ଆସୁଛନ୍ତି, ସମସ୍ତଙ୍କୁ ଏଠି ଦୟା କରୁଛନ୍ତି ମହାପ୍ରଭୁ। ନୀଳାଚଳରେ ରହି ଅନେକ ବିଦେଶାଗତ ଲୋକଙ୍କୁ ଏଠି ପ୍ରଭୁ ଅଭୟ ଦାନ କରୁଛନ୍ତି ଜଗତର ମଙ୍ଗଳ କରିବା ପାଇଁ, ଯାହାଙ୍କର ସତତ ଦୃଷ୍ଟି ନିବଦ୍ଧ ମହାପ୍ରଭୁ, ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବନ୍ଦନା କରୁଛି।
ପଠାଣି ସାମନ୍ତ କ'ଣ କହିଲେ? ବିଷନ୍ତମ ଭୟಂ ବିଭୁଂ ଭୁବନ ମଙ୍ଗଳାଖ୍ୟಂ ଭଜେ। ହେ ମହାପ୍ରଭୁ, ଆପଣ କେଡ଼େ କୃପାଳୁ, କେଡ଼େ ଦୟାଳୁ ଆପଣ। ଆଉ ଦେଖନ୍ତୁ କେତେ ଭକ୍ତ, କେତେ ଭକ୍ତ ଆସୁଛନ୍ତି ପ୍ରଭୁଙ୍କ ପାଖକୁ। କାହିଁକି ନା ଏଇ ପ୍ରଭୁଙ୍କର ଚରଣରେ ଶରଣ ନେଲେ ଭବ ଭୟ ଆଉ ବାଧିବନି, ଭବ ଭୟ ଆମକୁ କିଛି କଷ୍ଟ ଦେଇପାରିବ ନାହିଁ। କାରଣ ପ୍ରଭୁ ଏଠି ଅଭୟ ଦେଉଛନ୍ତି। କ'ଣ ଦେଉଛନ୍ତି ପ୍ରଭୁ? ନା ସମସ୍ତଙ୍କୁ ଅଭୟ ଦାନ କରୁଛନ୍ତି। ବିଷନ୍ତମ ଅଭୟಂ ବିଭୁಂ ଭୁବନ ମଙ୍ଗଳାଖ୍ୟଂ ଭଜେ। ପ୍ରଭୁଙ୍କୁ ଡାକୁଛନ୍ତି। ଯାଃ ପୂର୍ବତ୍ର ପରାର୍ଧକେ ସ୍ମ ବସତି ଶ୍ରୀମାଧବାଖ୍ୟାಂ ଦଧତ ଗୁପ୍ତଃ କ୍ଲୁପ୍ତ ମହେନ୍ଦ୍ର ନୀଳ ତନୁର ନୀଳାଚଲାଗ୍ରସ୍ଥଲେ ଦ୍ୱୈତିକ ପରାର୍ଧକେ ଅଧମ ଜନାନୁର୍ଧର୍ତୁಂ କାମସ୍ତୁଟಂ ଧତ୍ତେ ଦାରବଧାମ ମାମବତୁ ମା କାନ୍ତଃ ସସନ୍ତାପତଃ। ପ୍ରଥମ ପରାର୍ଧରେ ମହାପ୍ରଭୁ ମହେନ୍ଦ୍ର କାନ୍ତିଯୁକ୍ତ ନୀଳଗିରି ଶିଖରରେ ନୀଳମାଧବ ନାଁରେ ଯିଏ ବାସ କରୁଥିଲେ, ସିଏ ପୁଣି ଦ୍ୱିତୀୟ ପରାର୍ଧରେ ପତିତମାନଙ୍କର ଉଦ୍ଧାର ପାଇଁ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେଇଛନ୍ତି। ସେ ଲକ୍ଷ୍ମୀକାନ୍ତ ଶ୍ରୀ ଜଗନ୍ନାଥ ମୋର କଷ୍ଟ ଦୂର କରନ୍ତୁ। ଯେତେବେଳେ କଷ୍ଟରେ ପଡ଼ିବେ, ବିପଦରେ ପଡ଼ିବେ, ତତ୍କ୍ଷଣ ସେ କଷ୍ଟରୁ ଆପଣ ଚାହୁଁଛନ୍ତି ମୁକ୍ତି। ବିପଦ କେତେବେଳେ ଆସିବ, କେଉଁ ପଟୁ ଆସିବ, କେମିତି ଆସିବ, କହିକିରି ଆସିବନି। ବିପଦ କହିକିରି ଆସିବ? ଅସୁବିଧାରେ ହଠାତ୍ ଜଣେ ପଡ଼ିଯିବ। ବିପଦ କ'ଣ କହିକିରି ଆସେ ଯେ ମୁଁ ଆସୁଛି? ବିପଦ କହିବ ମୁଁ ଆସୁଛି? ନା, ହଠାତ୍ ବିପଦ କେତେବେଳେ ଆସିବ, କେଉଁ ମୁହୂର୍ତ୍ତରେ ଆସିବ, କେମିତି ଆସିବ, ତାହା ଆମେ କହିପାରିବା ନାହିଁ। କିନ୍ତୁ ପ୍ରଭୁଙ୍କର ଯିଏ ଶରଣରେ ଥିବ, ହେଇଟି ହାତକୁ ଟେକି ଦେଇଛନ୍ତି ଭକ୍ତ, ଦୁଇ ବାହୁକୁ ତୋଳି ଦେଉଛନ୍ତି, ଦୁଇ ବାହୁକୁ ଉର୍ଦ୍ଧ୍ୱକୁ ତୋଳିକିରି ଭକ୍ତ କହୁଛନ୍ତି, ହେ ଶରଣାଗତ ପରିପାଳକ ଆଶ୍ରିତ ଜନବତ୍ସଳ ମହାପ୍ରଭୁ, ଯାହାକୁ କେହି ରଖିବେନି, ଯାହାକୁ କେହି ପଚାରିବେନି, ଯାହାକୁ ସମସ୍ତେ ଦୂରେଇ ଦେବେ, ତାକୁ ଆପଣ ରଖନ୍ତି, ତାକୁ କୃପା କରନ୍ତି ଆପଣ। ଆପଣ ଜଗନ୍ନାଥ, ଆପଣ ଜଗନ୍ନାଥ। 1866 ମସିହା 9 ଅଙ୍କ ଦୁର୍ଭିକ୍ଷର କଥା ମନେ ପଡ଼େ। ମାନେ ଯେତେବେଳେ 9 ଅଙ୍କ ଦୁର୍ଭିକ୍ଷ ସମୟରେ କ'ଣ, ନଈରେ ପାଣି ନାହିଁ, ପୋଖରୀରେ ଜଳ ନାହିଁ, ଗଛରେ ପତ୍ର ନାହିଁ, ଚତୁର୍ଦିଗ ହାହାକାର। ସକାଳକୁ ଯିଏ ଶବ ନେଇକରି ଶ୍ମଶାନକୁ ଯାଉଛି, ସନ୍ଧ୍ୟାବେଳକୁ ସିଏ ନିଜେ ଶବ ହେଇଯାଉଛି। ଏମିତି ଭୟଙ୍କର ସ୍ଥିତି। ସେ ସ୍ଥିତିରେ ବାଲେଶ୍ୱରର ମେଦିନୀପୁର ଠାରୁ ହଜାର ହଜାର ସଂଖ୍ୟାରେ ଲୋକମାନେ କହିଲେ, ଆମେ ତ ଏମିତି ମରୁଛେ, ଏମିତି ମରିକିରି କି ଲାଭ, ଚାଲ କାଳିଆ ପାଖକୁ ଯିବା, ଜଗା ପାଖକୁ ଯିବା, ଜଗନ୍ନାଥଙ୍କ ପାଖକୁ ଯିବା, ପୁରୀ ଯଦି ମରିବା ପୁରୀରେ ମରିବା। ଲୋକଙ୍କର ସେ ବିଶ୍ୱାସ, ସମସ୍ତେ ଧାଇଁକିରି ଆସିଲେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ପୁରୀ ଅଭିମୁଖେ ଆସିଲେ, ମାଡ଼ି ଆସିଲେ ପୁରୀକି। କାହିଁକି ନା ଆମେ ତ ଏମିତି ମରିବା, ମରୁଛେ ଅନାହାରରେ, ଭୋକରେ, ଉପାସରେ ମରୁଛେ, ଯଦି ମରିବା ଜଗନ୍ନାଥଙ୍କ ପାଖରେ ବଡ଼ଦାଣ୍ଡରେ ମରିଯିବା, ଅସୁବିଧା କ'ଣ? ସେଠି ମଲେ ଲାଭ, ସେଠି ମଲେ ପରମାର୍ଥ, ପରମ ଗତି ପ୍ରାପ୍ତ ହେବା ଆମକୁ। କାରଣ ଇଏ କ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। କେଉଁଠି ଜଳରେ ମୁକ୍ତି, କେଉଁଠି ସ୍ଥଳରେ ମୁକ୍ତି। ଏଠି ଜଳ, ସ୍ଥଳ, ଅନ୍ତରୀକ୍ଷ, ଏଠି ତିନି ସ୍ତରରେ ମୁକ୍ତି ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ। ତ ହଜାର ହଜାର ସଂଖ୍ୟାରେ ଲୋକମାନେ ସବୁ ଦୌଡ଼ିକିରି ଆସିଲେ, ଧାଇଁକିରି ଆସିଲେ, ପୁରୀରେ ପହଞ୍ଚିଲେ ହଜାର ହଜାର ଲକ୍ଷାଧିକ ଲୋକ। ଇଂରେଜ ଶାସନ ସମୟ, ଇଂରେଜ ଅମଳ, ଇଂରେଜ ଅଧୀନରେ ଥାଏ ଆମର ଦେଶ, ପରାଧୀନ ଥାଏ। ସେତେବେଳେ ଶାସକ ପ୍ରଶାସକ ଥାନ୍ତି ପୁରୀର, ଯିଏ କଲେକ୍ଟର ଥାନ୍ତି ପୁରୀର, ମାନେ ଇଂରେଜଙ୍କର କଲେକ୍ଟର, ସିଏ ତାଙ୍କର ନାଁ ହେଉଛି ୱାଲ୍ଟିୟର। ସିଏ ଆସିକିରି ଗଜପତିଙ୍କୁ କହିଲେ, ଦେଖ ହେ ଗଜପତି, ଆଉ ତମ ଓଡ଼ିଆ ଲୋକମାନେ ସବୁ ଆସୁଛନ୍ତି ପୁରୀ, ହଜାର ହଜାର ଲୋକ ଆସିକିରି ରୁଣ୍ଡ ହେଲେଣି ବଡ଼ଦାଣ୍ଡରେ, କରିବା କ'ଣ, ସେମାନେ ଖାଇବେ କ'ଣ? ଆଉ ଯଦି ଏଠି ମରିଯାଆନ୍ତି ଭୋକରେ, ଉପାସରେ, ଅନାହାରରେ, ଶବଗୁଡ଼ିକ ସବୁ ପଡ଼ିକିରି ଗନ୍ଧ ହେବ, ଦୁର୍ଗନ୍ଧ ହେବ, ରୋଗ ବ୍ୟାପିଯିବ ଆହୁରି, କ'ଣ କରିବା?
ଗଜପତି କହିଲେ, କ'ଣ କରିବା କହୁନାହାନ୍ତି? ନା, ସେ ଇଂରେଜ ଅଫିସର ଯିଏ ଥିଲେ ସେ କହିଲେ, ଶୁଣ, ମୁଁ କ'ଣ ଶୁଣୁଛି ତମ ଜଗନ୍ନାଥଙ୍କର 56 60 ପଉଟି ଭୋଗ? ନା, ହଁ, ଆମ ମହାପୁରୁ 60 ପଉଟି ଭୋଗ ଖାଆନ୍ତି। ପାଖାପାଖି 13 କୁଇଣ୍ଟାଲରୁ ଅଧିକ ଚାଉଳ, 13 କୁଇଣ୍ଟାଲ। କେଉଁଠି କେଉଁ ମନ୍ଦିରରେ ଦେଖେଇଦେଲେ 13 କୁଇଣ୍ଟାଲ, ମାନେ ସେତେବେଳର କଥା ଇଏ, ମାଦଳା ପାଞ୍ଜିରେ ଯାହା ତଥ୍ୟ ମିଳୁଛି ସେଇ ପାଖାପାଖି 13-14 କୁଇଣ୍ଟାଲ ପାଖାପାଖି, ଧରି ନିଅନ୍ତୁ 15 କୁଇଣ୍ଟାଲ ଚାଉଳ ପ୍ରଭୁଙ୍କର କେବଳ କୋଠ ଭୋଗରେ ସେତେବେଳେ ହେଉଥିଲା। ମାନେ 60 ପଉଟି ଭୋଗର ତାର ଯାହା ମାପ ପରିମାପ ପାଖାପାଖି ସେ 13 କୁଇଣ୍ଟାଲରୁ 15 କୁଇଣ୍ଟାଲ ପାଖାପାଖି। ସେ ଇଂରେଜ ଅଫିସର କହିଲେ, ଶୁଣ, ଜଗନ୍ନାଥଙ୍କୁ ଭୋଗ ନ ଲଗେଇକିରି ସେ ସବୁତକ ଚାଉଳ ସେ ଲୋକମାନଙ୍କୁ ଦେଇଦିଅ ଯେଉଁମାନେ ଭୋକରେ ଉପାସରେ ଅନାହାରରେ ଆସିଛନ୍ତି। ଗଜପତି କହିଲେ, ସେମିତି କେମିତି ହେବ? ଆମ ପ୍ରଭୁଙ୍କର ଭୋଗ ସିଏ, ଆମର ନୀତି ନିୟମ ରହିଛି, ପରମ୍ପରା ରହିଛି। ଇଏ ତ ମ୍ୟୁଜିୟମ ନୁହଁ, ଇଏ ବଡ଼ ଦେଉଳ, ଆମ ପ୍ରଭୁଙ୍କର ନିବାସ ସ୍ଥାନ। ଆମ ପ୍ରଭୁ ଏଠି ବସିଛନ୍ତି, ଭୋଜନ କରୁଛନ୍ତି ସିଏ, ତାଙ୍କର ଭୋଜନର କ୍ଷେତ୍ର ଇଏ। ୱାଲ୍ଟିୟର କହିଲେ, ନା ନା, ସେମିତି ହେଇପାରିବନି। ତମେ ଜଗନ୍ନାଥଙ୍କୁ ଯେଉଁ ଭୋଗ ଲାଗୁଛି ଚାଉଳ, 13 କୁଇଣ୍ଟାଲ ଚାଉଳ, ତାକୁ ସବୁ ଭୋକିଲା ଲୋକଙ୍କ ଭିତରେ ବାଣ୍ଟି ଦିଅ। ଗଜପତି କହିଲେ, ହଉ, ଥରୁଟିଏ ସେଇ ଲୋକମାନଙ୍କୁ ପଚରାଯାଉ, ସେ ଲୋକମାନେ କ'ଣ କହୁଛନ୍ତି। ଯଦି କହିବେ ଆମେ ଦେଇଦେବା, କିଛି ଅସୁବିଧା ନାହିଁ। ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ରୁଣ୍ଡ ହେଇଛନ୍ତି ବଡ଼ଦାଣ୍ଡରେ। ଅଛନ୍ତି ଉପସ୍ଥିତ ଗଜପତି ମହାରାଜ, ଅଛନ୍ତି ଉପସ୍ଥିତ ଇଂରେଜ ସେ ବାବୁ ସାହେବ ୱାଲ୍ଟିୟର। ସେଇଠି ପଚରାଗଲା। ୱାଲ୍ଟିୟର ପଚାରିଲା, ଆରେ ଓଡ଼ିଆ ଲୋକମାନେ, ତମେମାନେ ଭୋକରେ ଉପାସରେ ଅନାହାରରେ ମରିଯାଉଛ, ଉପାସରେ ମରିଯାଉଛ। ଶୁଣ, ଯଦି ତମେମାନେ କହିବ ତମ ଜଗନ୍ନାଥଙ୍କର ଯେଉଁ 13 କୁଇଣ୍ଟାଲ ଚାଉଳ ନୀତି ଭୋଗ ହେଉଛି, 60 ପଉଟି ଭୋଗ, ତାକୁ ସବୁ ତୁମ ଭିତରେ ବାଣ୍ଟି ଦିଆଯିବ, କ'ଣ କହୁଛ, ନବ? ସେ ଭିଡ଼ ଶବ୍ଦ ଶୂନ୍ୟ, କେହି ମାନେ ହୋ ହୋଲା ଶୁଭୁଛି, କୋଳାହଳ ଶୁଭୁଛି, ହଠାତ୍ ଶବ୍ଦ ନିଶବ୍ଦ ହେଇଗଲା, ଶବ୍ଦ ବାହାରୁନି କାହା ପାଟିରୁ। କିଛି କ୍ଷଣ ଭିତରେ ସେ ଭିଡ଼ ଭିତରୁ ଗୋଟେ ଛୋଟିଆ ଝିଅଟିଏ ଆସିକିରି କହିଲା, ଆରେ ଏ ବାବୁ, ଏ ବାବୁ, ଏ ସାହେବ, ତୁ କ'ଣ କହୁଛୁ? ମୋ ଜଗା ଭାଇ ଉପାସ ରହିବ ଆଉ ତାଙ୍କର ଅନ୍ନକୁ ଆମେମାନେ ଖାଇବୁ? ନା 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 ନା, ଆରେ ମୁଁ ପଛେ ମରିଯିବି, ମୋ ଭାଇ ପଛେ ମରିଯାଉ, ମୁଁ ବେଲ ଗଛରେ ରାକ୍ଷୀ ବାନ୍ଧିଦେବି, ମୋ ଜଗା ଭାଇ ଉପାସ ରହିଲେ ମୁଁ ସହିପାରିବିନି। ୱାଲ୍ଟିୟର ଦେଖୁଛି ଓଡ଼ିଆର ଜଗନ୍ନାଥଙ୍କ ପ୍ରେମ, ଓଡ଼ିଆର ଜଗନ୍ନାଥଙ୍କ ପ୍ରତି ସମର୍ପଣର ଭାବ। ପୁଣି ସେ ଭିଡ଼ ଭିତରୁ ଗୋଟେ ବୁଢ଼ୀ ମାଟି ଆସିଲା, ଆରେ ଏ ବାବୁ ୱାଲ୍ଟିୟର ସାହେବ, କ'ଣ ତୁ କହୁଛୁ, କ'ଣ ତୁ କହୁଛୁ? ମୋ କାଳିଆ ଧନ, ମୋ କାଳିଆ ସୁନା, ମୋ ଜଗା ସୁନାକୁ ତୁ ଉପାସ ରଖିଦେବା କଥା କହୁଛୁ? ମୋ ପୁଅ ପଛେ ମରିଯାଉ, ମୋ କାଳିଆ ପୁଅ ଉପାସ ନ ରହୁ। ଗୋଟେ ମାଟିଏ ଆସିଲା, ନାରୀଟିଏ, ସଧବା ମାଟିଏ, ସେ ଭିଡ଼ ଭିତରୁ ଆସିକିରି କହିଲା, ମୋ ସ୍ୱାମୀ ପଛେ ମରିଯାଆନ୍ତୁ, ମୋ ଜଗନ୍ନାଥ ସ୍ୱାମୀ ଉପାସରେ ନ ରୁହନ୍ତୁ। ଦେଖିଲେ ତ ଓଡ଼ିଆଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରେମ ଭାବ, ସମର୍ପଣର ଭାବ। ସେଇଠି ୱାଲ୍ଟିୟର ସାହେବ ମଥା ନୁଆଇଁ ଦେଇଥିଲା ଓଡ଼ିଆଙ୍କର ପ୍ରେମକୁ, ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବକୁ। ମହାପ୍ରଭୁ ଏଠି କରୁଛନ୍ତି କ'ଣ ନା କୃପା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ଏହିପରି ଭାବରେ କଥା ଆଜ୍ଞା। ତ ଯେଉଁ ସୂର୍ଯ୍ୟଙ୍କର ଉପାସନା କଥା କହୁଥିଲେ, ରବିବାର ଦିନ ସୂର୍ଯ୍ୟଙ୍କର ଯେହେତୁ ବାର ଆଜି, ସୂର୍ଯ୍ୟନାରାୟଣଙ୍କର ଯେହେତୁ ଏ ଦିନଟି ସମର୍ପିତ ସୂର୍ଯ୍ୟନାରାୟଣଙ୍କୁ, ସେଥିପାଇଁ ସୂର୍ଯ୍ୟଙ୍କର ଉପାସନା କରାଯାଇଥାଏ। ଏବଂ ଆଉ ଗୋଟିଏ କଥା, ରୋଗରୁ ମୁକ୍ତି ମାନ୍ୟତା ଅନୁସାରେ ସୂର୍ଯ୍ୟନାରାୟଣଙ୍କର ପୂଜା କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ ଆଉ ଶରୀର ସ୍ୱାସ୍ଥ୍ୟ ମଧ୍ୟ ଆମର ମାନେ ସୁସ୍ଥ ରହିଥାଏ ଶରୀର। ଆଉ ଗୋଟିଏ କଥା ହେଉଛି ସକାରାତ୍ମକ ଉର୍ଜା। ସୂର୍ଯ୍ୟନାରାୟଣଙ୍କର ପୂଜା ଯିଏ କରନ୍ତି ବା କରିବା ଦ୍ୱାରା ପ୍ରତ୍ୟେକ ଦିନ ସକାଳୁ ପ୍ରାତଃକାଳରୁ ସୂର୍ଯ୍ୟନାରାୟଣଙ୍କୁ ଯିଏ ନିତ୍ୟ, ଆମେ ଗୋଟେ ଦିନ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦେଲେ, ପୁଣି 5 ଦିନ ଗ୍ୟାପ୍ ବନ୍ଦ କରିଦେଲେ, ଆଉ ମନେ ପଡ଼ିଲାନି, ଉଠିଲେ ଡେରିରେ, ବିଳମ୍ବରେ ଉଠିଲେ, ସ୍ନାନ କଲେ ବିଳମ୍ବରେ, ସୂର୍ଯ୍ୟଙ୍କୁ ଆମେ ବିଳମ୍ବରେ ପାଣି ଦେବା କଥା ତ ନୁହଁ, ସକାଳୁ ସକାଳୁ ହିଁ ସୂର୍ଯ୍ୟଙ୍କୁ ପାଣି ଦେବା କଥା। ତ କ'ଣ ହୁଏ ସେ ସମୟରେ ନା ଏହିପରି ଭାବରେ ସୂର୍ଯ୍ୟନାରାୟଣଙ୍କୁ ସକାଳୁ ଉଠିକିରି ପାଣି ଦେଲେ କ'ଣ ହେଇଥାଏ ନା ଆମ ଭିତରେ ଗୋଟେ ସକାରାତ୍ମକ ଉର୍ଜାର ସଞ୍ଚାର ହେଇଥାଏ।
ମାନସିକ ଶାନ୍ତି ଆମକୁ ମିଳିଥାଏ। ଆଉ ଯେହେତୁ ସୂର୍ଯ୍ୟ ନାରାୟଣ ହେଉଛନ୍ତି କ'ଣ ନା ଗ୍ରହରାଜ, ଯଦି ସୂର୍ଯ୍ୟ ଠିକ୍, ରବି ଯଦି ଠିକ୍ ଅଛନ୍ତି ଜାତକରେ, ଆଉ କିଛି ଅସୁବିଧା ନାହିଁ। ରବି ଯଦି ଭୁଲ ଭାଲ ଜାଗାରେ ଅଛନ୍ତି, ତାହେଲେ ଯେତେ ଗ୍ରହ ବଳବାନ ଥିଲେ କ'ଣ ହେବ, ଲାଭ ନାହିଁ। ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ପ୍ରତ୍ୟେକ ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ ଆରାଧ୍ୟ ଗ୍ରହ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟନାରାୟଣଙ୍କର ଆରାଧନା ଦ୍ୱାରା ସବୁକିଛି ପ୍ରାପ୍ତ ହୋଇଯାଇଥାଏ, ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ଆଉ ଗୋଟିଏ କଥା ହେଉଛି କ'ଣ ନା, ଦେଖନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଉପାସନା ଦ୍ୱାରା ଗ୍ରହ ଦୋଷ ନିବାରଣ ହୋଇଯାଇଥାଏ। ମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କର ପୂଜା କରିବା ଦ୍ୱାରା ଆମର ଗ୍ରହ ଦୋଷର ସବୁ ନିବାରଣ ହୋଇଯାଇଥାଏ ଏବଂ ଆମର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ମଜବୁତ ରହିଥାଏ, ବଳବାନ ରହିଥାନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା ଆଉ କ'ଣ ହେଇଥାଏ ନା, ଆମର ଆତ୍ମବିଶ୍ୱାସ ଶକ୍ତି, ଯେଉଁ ଆତ୍ମବିଶ୍ୱାସ ବୋଲି ଗୋଟେ କୁହାଯାଇଛି, କନଫିଡେନ୍ସ, ମାନେ ଆମର ଭିତରୁ ଯେଉଁ ଉର୍ଜା ଶକ୍ତି, ହଁ ଏଇ କାର୍ଯ୍ୟ ଆମେ କରିପାରିବୁ। ଯେଉଁ ଆତ୍ମବିଶ୍ୱାସ ନଥିଲେ କେଉଁ କାର୍ଯ୍ୟ ଆମେ କରିବା? ଆତ୍ମବିଶ୍ୱାସ ଆବଶ୍ୟକ। ସୂର୍ଯ୍ୟନାରାୟଣଙ୍କର ଉପାସନା ଦ୍ୱାରା ମାନେ ଆତ୍ମବିଶ୍ୱାସର ଶକ୍ତି, ସୂର୍ଯ୍ୟନାରାୟଣଙ୍କର ଉର୍ଜାକୁ ଉର୍ଜାର ସ୍ରୋତ ବୋଲି ମାନିଛନ୍ତି ଆମର ଶାସ୍ତ୍ରକାରମାନେ। ଏବଂ ସୂର୍ଯ୍ୟଙ୍କର ପୂଜା ଦ୍ୱାରା ଆମର ଆତ୍ମବିଶ୍ୱାସ ଶକ୍ତି ବଢ଼ିଥାଏ, ଆତ୍ମବିଶ୍ୱାସ ଆମର ବଢ଼ିଯାଇଥାଏ ସୂର୍ଯ୍ୟନାରାୟଣଙ୍କର ଉପାସନା ଦ୍ୱାରା। ଆଉ ଦେଖନ୍ତୁ, ଯିଏ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତି, ଯିଏ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଆରାଧନା କରନ୍ତି, ଆଉ ଗୋଟେ କଥା ଆମେ ଏଠି କହିବୁ, ଆପଣମାନେ ଆମର ଅନେକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଉଦ୍ୟୋଗ କ୍ଷେତ୍ରରେ ପ୍ରୟାସ କରୁଛନ୍ତି। କ'ଣ ପାଇଁ ନା କ'ଣ ନା ଚାକିରି କେମିତି ହେବ ସେ ପ୍ରୟାସ କରୁଛନ୍ତି, ଚାକିରି ଅନେକ ପରୀକ୍ଷା ଦେଉଛନ୍ତି, ଅନେକ ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ଚାକିରି କେଉଁଠି ହେଉନି। ତ କେମିତି କ'ଣ କରିବେ ନା, ଦେଖନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଯେଉଁ କଥା ଆମେ କହୁଥିଲୁ, ବିହାରରେ ଦେଖନ୍ତୁ କୁନି କୁନି ଛୋଟ ଛୋଟ ପିଲାମାନେ କେଡ଼େ କେଡ଼େ କଷ୍ଟସାଧ୍ୟ ପରୀକ୍ଷାରେ ସେମାନେ ପାସ୍ ହେଇଯାଉଛନ୍ତି। କାହିଁକି ନା ବିହାରରେ ଗୋଟେ ପରମ୍ପରା ରହିଛି ଛଟ୍ ପୂଜା। ଛଟ୍ ପୂଜା ମାଧ୍ୟମରେ, କାହିଁକି ସୂର୍ଯ୍ୟନାରାୟଣଙ୍କର ତ ଉପାସନା, ସୂର୍ଯ୍ୟଙ୍କର ତ ଉପାସନା। ଆମର ସନାତନ ପରମ୍ପରାରେ ଆମକୁ କୁହାଯାଇଛି ସୂର୍ଯ୍ୟଙ୍କର ଉପାସନା କରିବା ପାଇଁ। ପ୍ରଥମେ ସୂର୍ଯ୍ୟନାରାୟଣଙ୍କର ଉପାସନା, ଆଗ ସକାଳୁ ଉଠିବା, ସ୍ନାନ କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ, ସୂର୍ଯ୍ୟ ହେଉଛନ୍ତି ଅର୍ଘ୍ୟପ୍ରିୟ, ନମସ୍କାର ପ୍ରିୟ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକରି ନମସ୍କାର କଲେ ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କର ଉପାସନା ଆରାଧନା କରିବା ଦ୍ୱାରା ସଫଳତା ପ୍ରାପ୍ତି ହେଇଥାଏ। ଏମିତି ମାନ୍ୟତା ଅଛି। କ'ଣ ନା ରବିବାର ଦିନ ସୂର୍ଯ୍ୟଙ୍କର ପୂଜା କଲେ ବ୍ୟକ୍ତି ତା ଜୀବନରେ ସେ ସଫଳତା ପ୍ରାପ୍ତ ହେଇଥାଏ। ଏବଂ ସୂର୍ଯ୍ୟ ନାରାୟଣଙ୍କର ମାନେ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମର ମଙ୍ଗଳ ହେଇଥାଏ, କଲ୍ୟାଣ ହେଇଥାଏ। ସୂର୍ଯ୍ୟଙ୍କର ପୂଜା, ଯେତେବେଳେ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରୁଛନ୍ତି, ସେ ସମୟରେ ଅଗସ୍ତ୍ୟ ଋଷି ଆସିକିରି ତାଙ୍କୁ ଉପଦେଶ ଦେଇଛନ୍ତି, ହେ ରାମ, ରାମ ରାମ ମହାବାହୁ ଶୃଣୁ ଗୁହ୍ୟମ ସନାତନମ, ତମେ ଗୋଟେ କାମ କର, ସୂର୍ଯ୍ୟଙ୍କର ଉପାସନା କର, ସୂର୍ଯ୍ୟଙ୍କର ଉପାସନା କର। ସେଇଠି ଭଗବାନ ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ମାନେ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିଛନ୍ତି ନା ନାଇଁ? ସେଇ ଯେଉଁ ସୂର୍ଯ୍ୟଙ୍କୁ ପ୍ରସନ୍ନ କଲେ ହିଁ ସଫଳତା ଆମକୁ ପ୍ରାପ୍ତ ହେବ। ପ୍ରତ୍ୟକ୍ଷମେବ ସୂର୍ଯ୍ୟ। ତ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ। ଏବଂ ଯେଉଁ ଚାକିରି କଥା ଆମେ କହୁଥିଲେ, ଚାକିରି ହେଉନି, ବିଳମ୍ବ ହେଉଛି, ଗୋଟେ କାମ କରନ୍ତୁ, ଆପଣ ନିଷ୍ଠାର ସହିତ ମନ ଲଗେଇକିରି ଏକାଗ୍ର ଭାବରେ ଇଏ ଗୋଟେ ସାଧନା ଆପଣ ପରୀକ୍ଷା କରିବେ। ଆସନରେ ବସିବେ, ପ୍ରତ୍ୟେକ ଦିନ ସ୍ନାନ କରିକିରି ଶୁଦ୍ଧପୁତ ବସ୍ତ୍ରରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ଆପଣମାନେ ଆସିକିରି ଆସନରେ ଘରେ ଠାକୁର ଘରେ ବସିକିରି ଆଦିତ୍ୟ ହୃଦୟ ସ୍ତୋତ୍ର ବୋଲି ଗୋଟେ ସ୍ତୋତ୍ରଟିଏ ଅଛି, ଆଧ୍ୟାତ୍ମିକ ଗ୍ରନ୍ଥାଳୟ ବା ପୁସ୍ତକ ଦୋକାନରୁ ଆପଣ ସେ ଆଦିତ୍ୟ ହୃଦୟ ସ୍ତୋତ୍ର ବହି ଆପଣ କ୍ରୟ କରିକିରି ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଦେଖିବେ। ଆଉ ରବିବାର ବିଶେଷ ଭାବରେ ଆପଣ କରନ୍ତୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ। ନିଶ୍ଚିତ ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପାରୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟ ପାଇଁ ଆପଣ ଚିନ୍ତା କରୁଛନ୍ତି, ସେ କାର୍ଯ୍ୟ ଅବଶ୍ୟ ହେବ। ଆମେ ଚିନ୍ତା କରିବା, ଆମେ ଚାହିଁବା, ଅନେକ କଥା ଆମେ ଚେଷ୍ଟା କରିବା, କିନ୍ତୁ ହେବ ସେତେବେଳେ ଯେତେବେଳେ ପ୍ରଭୁ ଚାହିଁବେ, ସର୍ବଶକ୍ତିମାନ ଭଗବାନ ଚାହିଁବେ। ଏଇଟା ହିଁ ସତ୍ୟ କଥା ଆଜ୍ଞା। ଜଣେ ଗୋଟେ ପିଲା ଭିତରେ ଟ୍ୟାଲେଣ୍ଟ ଅଛି, ଶକ୍ତି ଅଛି, ସବୁ ଅଛି, କିନ୍ତୁ ସେ କିଛି ପାଇପାରୁନି। ଆଉ ଜଣଙ୍କ ପାଖରେ କିଛି ନାହିଁ, ସେ କିନ୍ତୁ ଉଚ୍ଚ ସ୍ଥାନରେ ବସିଛି। କ'ଣ ପାଇଁ? ଦୈବୀ ବଳ, ତାର ଧର୍ମ ବଳ, ତାର ପୁଣ୍ୟ ବଳ ଅଛି, ସେଥିପାଇଁ ତା ପାଖରେ ନଥିଲେ ମଧ୍ୟ ସେ ସେ ଜାଗାରେ ବସିଛି। ତାକୁ ଯୋଗ୍ୟତା ପ୍ରଭୁ ଦେଇଛନ୍ତି। ତେଣୁ ଏଇ ପ୍ରଭୁଙ୍କର କୃପା, ଦୈବୀ ବଳ ହିଁ ସର୍ବଶକ୍ତି, ସର୍ବଶକ୍ତିମାନ ସବୁଠାରୁ ଆଜ୍ଞା ବଳ। ଆଉ ତାଙ୍କ ବଳ ଆଗରେ କାହାର ଶକ୍ତି ନାହିଁ। ସିଏ ହିଁ ଏକମାତ୍ର ସତ୍ତା।
ତ ରବିବାର ଯେହେତୁ ସୂର୍ଯ୍ୟନାରାୟଣଙ୍କର ଦିନ, ସେଥିପାଇଁ ତାଙ୍କୁ ସମର୍ପିତ ଏ ଦିନଟି ସୂର୍ଯ୍ୟଙ୍କର ଉପାସନା କରାଯାଇଥାଏ ଏବଂ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ଦ୍ୱାରା ସବୁ କିଛି ପ୍ରାପ୍ତ ହୋଇଯାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ରବଣ କରୁଥିଲେ କଥା ପ୍ରସଙ୍ଗକୁ। ଏଇଠି ସମୟ ଆସିକରି ଉପସ୍ଥିତ ହେଲାଣି ଆଉ ସମୟ ଆମକୁ ଏଇଠି ସଂକେତ ଦେଲାଣି ଅଟକି ଯିବା ପାଇଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରଭୁଙ୍କର ଦାସ, ସମୟର ମଧ୍ୟ ଆମେ ଦାସ, ସମୟ ଆମକୁ ଅପେକ୍ଷା କରିବ ନାହିଁ। ତ ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି, ମଙ୍ଗଳମୟ ପ୍ରଭୁଙ୍କୁ ଦର୍ଶନ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।